ନାଗରିକତା ସଂଶୋଧନ ଆଇନକୁ ନେଇ ସବୁଠାରୁ ବଡ଼ ଦିଗଟି ବା ଚିନ୍ତାଜନକ ଦିଗଟି ଯାହା ସାମ୍ନାକୁ ଆସିଛି, ତାହା ହେଉଛି ରାସ୍ତାକୁ ଓହ୍ଲାଇ ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି। ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ କଲେଜରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି। ନାଗରିକତା ସଂଶୋଧନ ଆଇନ ଦେଶ ବିରୋଧୀ, ଏହା ରାଜ୍ୟ ଦେଶର ଯେଉଁ ଧର୍ମନିରପେକ୍ଷ ଛବି ରହିଛି ତାକୁ ନଷ୍ଟ କରୁଛି, ସମାନତାର ଅଧିକାର ଯାହା ସମ୍ବିଧାନ ଆମକୁ ଦେଇଛି ତାକୁ ମଧ୍ୟ ନଷ୍ଟ କରୁଛି। ଏମିତି ଅନେକ ଗୁଡ଼ିଏ ଉକ୍ତି ସହିତ ସାରା ଦେଶରେ ଆନ୍ଦୋଳନ ଚାଲିଛି, ନିଆଁ ଜଳୁଛି ଏବଂ ପୋଲିସ ଆକ୍ରମଣର ଶିକାର ମଧ୍ୟ ହେଉଛି। ଆଉ ଏହାରି ଭିତରେ ଆମେ ଆଜି ରାତି 8ରେ ଯେଉଁ ଡିବେଟ୍ କରିବା ବା ବିତର୍କ କରିବା, ତାର ଦୁଇଟି ଦିଗ ରହିଛି ଏବଂ ପ୍ରଶ୍ନ ଉଠୁଛି ଯେ ଛାତ୍ରଛାତ୍ରୀମାନେ ଯେଉଁ ଆନ୍ଦୋଳନକୁ କରୁଛନ୍ତି ତାର ଦୁଇଟି ଦିଗ ଏବଂ ଦୁଇଟି ସ୍ୱରକୁ ନେଇ ଆଜିର ବିତର୍କ, ଯେଉଁଠି ଦୁଇ ପକ୍ଷର ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି। ଆମ ସହିତ ଅଭିଳାଷ ପଣ୍ଡା ଅଛନ୍ତି, ଆମ ସହିତ ସ୍ମୃତିରଞ୍ଜନ ବିଶ୍ୱାଳ ଅଛନ୍ତି, ଯେଉଁମାନେ ନାଗରିକତା ସଂଶୋଧନ ଆଇନର ସପକ୍ଷରେ ନିଜର ମତ ରଖୁଛନ୍ତି, ଯେଉଁମାନଙ୍କ ମତରେ ଯେଉଁ ଆଇନ ବର୍ତ୍ତମାନ ସମୟରେ ଆସିଛି ଏହି ଆଇନ କିଛି ଭୁଲ ନାହିଁ ଏବଂ ଏହାର ଆବଶ୍ୟକତା ଥିଲା ବା ଯେଉଁ ଆଇନ ଆସିଛି ଏହା ରାଷ୍ଟ୍ର ପାଇଁ ଭଲ ଅଛି, ଏଥିରେ କୌଣସି ସମ୍ପ୍ରଦାୟକୁ ବାଦ ଦେଇ ଯେଉଁ ମାହୋଲ ତିଆରି କରାଯାଉଛି ତାର ଚିତ୍ର ସ୍ପଷ୍ଟ ଭାବରେ ସେ ରଖିବେ ଯେ ଏହା ସେଭଳି କିଛି ଚିତ୍ର ସାମ୍ନାକୁ ଆଣୁନାହିଁ। ଅପରପକ୍ଷରେ ଆମ ସହିତ ଶିବାନୀ ଶଙ୍କର ମିଶ୍ର ଅଛନ୍ତି ଏବଂ ଭାଗ୍ୟରବି ଦାସ ଅଛନ୍ତି, ଯେଉଁମାନଙ୍କର ମତ ଯେ ଆଇନ ଦେଶରେ ବିଭାଜନ ସୃଷ୍ଟି କରୁଛି, ମୁସଲମାନ ସମ୍ପ୍ରଦାୟକୁ ବାଦ ଦେଇ ଆମେ କାହିଁକି ଆଗକୁ ବଢ଼ିବା, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏହାରି ଭିତରେ ସାମ୍ନାକୁ ଆସୁଛି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଅଭିଳାଷ, ଆପଣଙ୍କ ଠାରୁ। ଆମେ ଗୋଟିଏ ଆଇନ ଆଣୁଲେ ଏବଂ ଏଇ ଆଇନରେ ମୁସଲମାନ ସମ୍ପ୍ରଦାୟକୁ ବାଦ ଦେଲେ, ଯେଉଁ ମୁସଲମାନ ସମ୍ପ୍ରଦାୟର ଲୋକ ଆଜି ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି, ପ୍ରଶ୍ନ ଉଠାଉଛନ୍ତି, ଆମର ସ୍ଥାନ କାହିଁକି ନାହିଁ?
ଯେତେବେଳେ ଆଇନଟି ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ ଭଳି ଇସଲାମିକ ରିପବ୍ଲିକରୁ ଧାର୍ମିକ ବିଦ୍ୱେଷ ପାଇଁ ଉତ୍ପୀଡ଼ନର ଶିକାର ହେଇ ଭାରତରେ ଆସି ଶରଣ ନେଇଥିବା ସଂଖ୍ୟାଲଘୁ, ସେଇ ଦେଶମାନଙ୍କର ସଂଖ୍ୟାଲଘୁ ସମ୍ପ୍ରଦାୟ ବିଷୟରେ କୁହାଯାଉଛି, ସ୍ୱାଭାବିକ ଭାବେ ଆମେ ବୁଝିବା ଦରକାର ଯେ ସେଇ ଦେଶର ସଂଖ୍ୟା ଗରିଷ୍ଠ ଯେଉଁମାନଙ୍କ ଧର୍ମ ଆଧାରରେ ସେ ଦେଶ ତିଆରି ହେଇଛି, ସେଇମାନଙ୍କ ବିଷୟରେ ଏଠି ମାନେ ଉକ୍ତି ଉପସ୍ଥାପନ କରାଯିବ ନାହିଁ। ସେକେଣ୍ଡ ପଏଣ୍ଟ, ଯେଉଁମାନେ ଧାର୍ମିକ ବିଦ୍ୱେଷ ଆଧାରରେ ଆସି ଭାରତରେ ପହଞ୍ଚିଲେ, ସେମାନେ ଯେ ପ୍ରଥମ ଥର ପାଇଁ ଭାରତ ଏଇଭଳିଆ ମାନେ ଲୋକମାନଙ୍କୁ ନାଗରିକତ୍ୱ ଦଉଛି, ଶରଣ ଦଉଛି, ଏଭଳିଆ ନୁହେଁ। ଏଟା ଭାରତର ଲମ୍ବା ଇତିହାସ ଏବଂ ଆମ ସଂସ୍କୃତି, ବସୁଧୈବ କୁଟୁମ୍ବକମର ସଂସ୍କୃତି।
କିନ୍ତୁ ଏ ବସୁଧୈବ କୁଟୁମ୍ବକମ ଭିତରେ ସାର୍ ଆମେ ମୁସଲମାନଙ୍କୁ ଛାଡି ଦଉଛେ, ଯେଉଁମାନଙ୍କୁ ଆପ୍ଲିକେସନ ଦେବାକୁ ପଡ଼ିବାକୁ ଯାଉଛି କାହିଁକି?
ଆମେ ଇସ୍ରାଏଲକୁ ମତେ 10 ସେକେଣ୍ଡ, ମତେ 10 ସେକେଣ୍ଡ ସମୟ ଦେବେ। ମୁଁ କାହିଁକି କହୁଛି, ଯୋଉମାନେ ଧାର୍ମିକ ବିଦ୍ୱେଷ ଏବଂ ତା ଆଧାରରେ ଉତ୍ପୀଡ଼ନର ଶିକାର ହେଇକି ଭାରତ ଆସିଲେ, ସେଇମାନଙ୍କୁ ଶରଣ ଦେବା ଭାରତର ବସୁଧୈବ କୁଟୁମ୍ବକମର ସଂସ୍କୃତି।
ଅଭିଳାଷ, ଆପଣ ମତେ ବୁଝେଇ ଦେଇପାରିବେ ଯେ ଧର୍ମୀୟ ଉତ୍ପୀଡ଼ନର ଶିକାର ହୋଇ ଆସିଛନ୍ତି କୋଉ ଲୋକ ଆଉ କୋଉ ଲୋକ ନିଜର ଜୀବନ ଜୀବିକା ସନ୍ଧାନରେ ଆସିଛନ୍ତି, ତାକୁ କେଉଁଭଳି ଭାବରେ କେନ୍ଦ୍ର ସରକାର ଚିହ୍ନଟ କରିବେ? ଆପଣ ଭାବନ୍ତୁ, ଗୋଟିଏ ହିନ୍ଦୁ ପାକିସ୍ତାନରେ ଆକ୍ରମଣର ଶିକାର ହେଲା, ଭାରତକୁ ପଳେଇ ଆସିଲା, ଆପଣ ଏଷ୍ଟାବ୍ଲିଶ କରେଇ ଦେଇପାରିବେ ଯେ ଇଏ ଧର୍ମୀୟ ବିଦ୍ୱେଷର ଶିକାର ହେଇ ଆସିଛନ୍ତି, ଇଏ କୌଣସି ଜୀବନ ଜୀବିକା ବା ଏଠି ଚାକିରିର ସନ୍ଧାନରେ ଆସିନାହାନ୍ତି?
ସ୍ୱୟଂ ଭାଇ, ମୁଁ ସେଇ ପଏଣ୍ଟଟାକୁ ହିଁ କହୁଛି ଯେ କୌଣସି ମୁସଲମାନ ପାକିସ୍ତାନରୁ ଆସିବ, କୌଣସି ମୁସଲମାନ ବାଂଲାଦେଶରୁ ଆସିବ, ସେମାନେ ଭାରତର ନାଗରିକ ପାଇବେ ନାହିଁ, ନାଗରିକତ୍ୱ ପାଇବେ ନାହିଁ, ଏକଥା ଏ ଆଇନ କହୁନାହିଁ।
ଆପଣଙ୍କୁ ଆପ୍ଲିକେସନ ଦେବାକୁ ପଡିବ।
ପୂର୍ବରୁ ଯାହା ଥିଲା, ପୂର୍ବରୁ ଯାହା ଥିଲା ନିୟମ ଯେ 14 ବର୍ଷରୁ 11 ବର୍ଷ ଜଣେ ରହିଥିବ ଭାରତରେ ଏବଂ ଶେଷ ଗୋଟେ ବର୍ଷ ଅର୍ଥାତ୍ 12ତମ ବର୍ଷ ନିରନ୍ତର ଭାବେ ଭାରତରେ ରହିଥିବ, ତାହେଲେ ସେ ନାଗରିକତ୍ୱ ପାଇବ।
ନାଇଁ, ଅଭିଳାଷ, ଆମେ ଗୋଟିଏ ଦିଗ ଛାଡି ଦଉଛେ।
ଏବଂ ଏକଥା ମଧ୍ୟ
ଆମେ ଅଭିଳାଷ ଗୋଟିଏ ଦିଗ ଛାଡି ଦଉଛେ। ସେଇ ଦିଗଟି କଣ ନା ଏଇ ଛଅଟି ସମ୍ପ୍ରଦାୟର ଲୋକଙ୍କୁ ସିଧାସଳଖ ନାଗରିକ କରିଦିଆଯିବ, ମୁସଲମାନ ସମ୍ପ୍ରଦାୟର ଲୋକ ଆପ୍ଲିକେସନ ପକେଇବେ ଏବଂ ସେ ଅପେକ୍ଷା କରିବେ ଯେ ମୁଁ ଭାରତର ନାଗରିକ ହେବି କି ନାହିଁ।
ସ୍ୱୟଂ ଭାଇ, ମୁଁ ଅତି ଦୁଃଖର ସହିତ କହିବା ପାଇଁ ଚାହୁଁଛି, ଆପଣ ଏଇ ଆଇନଟିକୁ ଭଲସେ ପଢି ନାହାନ୍ତି।
ମୁଁ ସଠିକ ଭାବରେ ପଢିକି ଆସିଛି।
ମୁଁ କାହିଁକି ମୁଁ କାହିଁକି କହୁଛି?
ମୁସଲମାନ ମାନଙ୍କୁ ଆପ୍ଲିକେସନ ଦେବାକୁ ପଡିବ।
ମୁଁ କାହିଁକି କହୁଛି? ନା, ଆପଣ ଗୋଟେ ଭୁଲ ଶବ୍ଦ, ଗୋଟେ ଭୁଲ ଗୋଟେ ଭୁଲ ସେଣ୍ଟେନ୍ସ ଆପଣ ବ୍ୟବହାର କଲେ ସ୍ୱୟଂ ଭାଇ।
ମୁସଲମାନ ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡିବ ଏଇ ଛଅଟି ସମ୍ପ୍ରଦାୟର ଲୋକମାନଙ୍କ ଭିତରେ ରଖିବା ପାଇଁ।
ସ୍ୱୟଂ ଭାଇ, ଆପଣ ଗୋଟେ ଭୁଲ ସେଣ୍ଟେନ୍ସ ନା, ମୁଁ ଠିକ କରୁଛି ଏଇଆ ଯେ ଯୋଉମାନେ ଶରଣାର୍ଥୀ ଭାରତରେ ଅଛନ୍ତି, ସେମାନଙ୍କୁ ସିଧାସଳଖ ନାଗରିକ କରିଦିଆଯିବ ନାହିଁ।
ଠିକ କରନ୍ତୁ, ମତେ ଆପଣ ଠିକ କରନ୍ତୁ। ମୁସଲମାନ ମାନଙ୍କୁ ଆପଣ ଦେବେ?
ସେମାନଙ୍କୁ ସିଧାସଳଖ ନାଗରିକ କରିଦିଆଯିବ ନାହିଁ।
ମୁସଲମାନ ମାନଙ୍କୁ ଆପଣ ନାଗରିକତା ଦେଇପାରିବେ ଭାରତର?
ସେମାନଙ୍କୁ ନିଜକୁ ପଞ୍ଜୀକରଣ କରିବାକୁ ପଡିବ ଏବଂ ନିଜକୁ ପଞ୍ଜୀକରଣ କରିସାରିଲା ପରେ
ମୁସଲମାନ ମାନଙ୍କୁ ମୁସଲମାନ ମାନଙ୍କୁ ଆପଣ କେଉଁଭଳି ଭାବରେ ଭାରତର ନାଗରିକତା ଦେବେ? ବାକି ଛଅଟି ସମ୍ପ୍ରଦାୟର ହିନ୍ଦୁ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ସେମାନଙ୍କୁ ଆପଣ ଭାରତର ନାଗରିକ କରିଦେବେ, ମୁସଲମାନ ମାନଙ୍କୁ ଅପେକ୍ଷା କରିବାକୁ ପଡିବ।
ମୁସଲମାନ ଆମେରିକାରୁ ଆସିଥିବା ହିନ୍ଦୁଟେ ଯଦି ଭାରତର ନାଗରିକତ୍ୱ ମାଗୁଛି, ତାକୁ ଯୋଉ ଆଧାରରେ ଭାରତର ନାଗରିକତ୍ୱ ଦିଆଯିବ, ଠିକ ସେଇ ଆଧାରରେ ପାକିସ୍ତାନରୁ ଆସିଥିବା ମୁସଲମାନଟାକୁ ବି ନାଗରିକତ୍ୱ ମିଳିବ।
ମୋର ପ୍ରଶ୍ନ ସେୟା ନଥିଲା ଅଭିଳାଷ, ମୋର ପ୍ରଶ୍ନ ସେୟା ନଥିଲା।
ମୁଁ ତିନିଟା ଦେଶରେ ଯୋଉମାନେ ଧର୍ମ ଆଧାରରେ ବିଦ୍ୱେଷର ଶିକାର ହଉଛନ୍ତି, ସେମାନଙ୍କ କଥା ଆମେ କହୁଛେ।
ମୋର ପ୍ରଶ୍ନ ଥିଲା ଅଭିଳାଷ, ମୋର ସେମାନଙ୍କୁ ଆପଣ ଚିହ୍ନଟ କରିବେ କେମିତି? ମୁଁ ଯଦି ପାକିସ୍ତାନରୁ ଆସିଛି, ମୁଁ ପାକିସ୍ତାନର ହିନ୍ଦୁ, ମୁଁ ଧର୍ମୀୟ ବିଦ୍ୱେଷର ଶିକାର ହୋଇ ଭାରତକୁ ଆସିଛି, ୟାକୁ କେଉଁ ଆଧାରରେ ଆପଣ ଚୟନ କରିବେ?
ତାର ଉଦାହରଣ ମୁଁ ଦଉଛି। ମାର୍ଚ୍ଚ 5 ତାରିଖରେ, ମାର୍ଚ୍ଚ 5 ତାରିଖରେ ଭାରତକୁ ପାଖାପାଖି 500 ହିନ୍ଦୁ ପାକିସ୍ତାନରୁ ଯୋଉମାନେ ଆସିଥିଲେ, ତାଙ୍କୁ ତାଙ୍କର ଭିଜା ଟର୍ମ ଖତମ ସରିଯିବା ପରେ ପାକିସ୍ତାନ ପଟକୁ ଠେଲି ଦିଆଗଲା।
ଆପଣ ଚିହ୍ନଟ କରିବେ କେମିତି?
ତାକୁ ଶୁଣନ୍ତୁ, ଚିହ୍ନଟ ଏଇ ଆଧାରରେ କରିବେ, ମାର୍ଚ୍ଚ 5 ତାରିଖରେ ସେଇ 500 ଜଣରୁ 500 ଜଣଙ୍କର ଧର୍ମ ପରିବର୍ତ୍ତନ କରିଦିଆଗଲା ଏବଂ ସମସ୍ତଙ୍କୁ ମୁସଲମାନ କରିଦିଆଗଲା। ସେମାନେ ଭାରତରେ ଅର୍ଥନୈତିକ ଅବସ୍ଥା
ନା ଅଭିଳାଷ, ଆପଣ ଇସ୍ୟୁଟାକୁ ଗୋଳେଇ ଦଉଛନ୍ତି। ଅଭିଳାଷ, ମୋର ସ୍ପଷ୍ଟ କ୍ୱେଶ୍ଚିନ୍ ଥିଲା।
ଆପଣ ଇସ୍ୟୁକୁ ଗୋଳଉଛନ୍ତି।
ଅଭିଳାଷ, ମୋର ସ୍ପଷ୍ଟ କ୍ୱେଶ୍ଚିନ୍ ଥିଲା।
ଆପଣ କଥା ରଖୁଛନ୍ତି, ଭେରି ସ୍ପେସିଫିକ।
ଅଭିଳାଷ, ଅଭିଳାଷ, ମୋର ଅବଭିୟସଲି, କାରଣ ଲାଷ୍ଟ 5 ଦିନ ଧରି ଆମେ ଏଇ ପ୍ରସଙ୍ଗ ଉପରେ ଡିବେଟ୍ କରୁଛେ।
ଭାରତକୁ
ଅଭିଳାଷ, ଏଇ 5 ଦିନ ଭିତରେ, ଅଭିଳାଷ, ଏଇ ଗତ 5 ଦିନ ଭିତରେ, ଗତ 5 ଦିନ ଭିତରେ ଅଭିଳାଷ, ଏଇ ପ୍ରସଙ୍ଗ ଉପରେ ଲଗାତାର ଭାବରେ ଡିବେଟ୍ ଚାଲିଛି।
ଖ୍ରୀଷ୍ଟିଆନ, ପାର୍ସୀ, ଜୈନ, ବୌଦ୍ଧ ଏବଂ
ମୋର ସ୍ପଷ୍ଟ ପ୍ରଶ୍ନ ଥିଲା ଆପଣଙ୍କୁ, ଯୋଉ ଛଅଟି ଧର୍ମର ଲୋକଙ୍କ କଥା ବର୍ତ୍ତମାନ ସମୟରେ କୁହାଯାଉଛି, ଡିସେମ୍ବର 31, 2014 ସୁଦ୍ଧା ସେମାନେ ଯଦି ଭାରତରେ ଥିବେ, ସେମାନେ ଭାରତର ନାଗରିକ ହୋଇଯିବେ, ମାଇନସ୍ ମୁସଲମାନ।
କୁହାଯାଉଛି। 14 ପୂର୍ବରୁ।
Is this clear?
Not, it is not clear.
କେମିତି କ୍ଲିୟର ନୁହଁ? ତାହେଲେ ଆପଣଙ୍କ ସରକାର ଭୁଲ କଥା କହିଛନ୍ତି କି?
ହୋଇଯିବେ ନୁହେଁ, ହୋଇପାରିବେ। ସେମାନେ ଅବଭିୟସଲି।
କିନ୍ତୁ ମୁସଲମାନ ମାନଙ୍କୁ ଛାଡି। ମୁସଲମାନ ମାନଙ୍କୁ ଛାଡି।
ମୁସଲମାନ ମାନଙ୍କୁ ଆପ୍ଲାଏ କରିବା ପାଇଁ ପଡିବ।
କାହିଁକି apply କରିବାକୁ ପଡିବ?
ଏବଂ ଏଇ ଯୋଉ ହିନ୍ଦୁ ମାନେ ବା ଶିଖ ମାନେ ବା ବୌଦ୍ଧ ମାନେ ବା ଜୈନ ମାନେ
ମୁଁ ସେଇଥିପାଇଁ କହିଲି ଯେ ଆପଣଙ୍କୁ ଆପ୍ଲିକେସନ ଦେବାକୁ ପଡିବ।
ବି ଆପ୍ଲାଏ କରିବା ପାଇଁ ପଡିବ।
ଏମାନଙ୍କୁ ଆପ୍ଲିକେସନ ଦେଇ ଅପେକ୍ଷା କରିବାକୁ ପଡିବ।
ଏମାନଙ୍କୁ ମଧ୍ୟ application ଦେବା ପାଇଁ ପଡିବ।
ମୁସଲମାନ ନା ସମସ୍ତଙ୍କୁ ଏକ୍ଜାକ୍ଟଲି।
ଆପଣ ସେଇ ଜାଗାରେ ଭୁଲ କରୁଛନ୍ତି ଏମାନଙ୍କୁ ନାହିଁ।
ନା, ଅଭିଳାଷ, ଅଭିଳାଷ, ଗୋଟିଏ ଜିନିଷ ଦର୍ଶକଙ୍କ ସାମ୍ନାରେ କ୍ଲିୟର ହବା ଦରକାର।
ନା, ଗୋଟେ ଜିନିଷ, ସେଇଆ ତ ମୁଁ କହୁଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଦର୍ଶକଙ୍କ ସାମ୍ନାରେ କ୍ଲିୟର ହବା ଦରକାର।
ଏମାନଙ୍କୁ ମଧ୍ୟ ନିଜକୁ ପଞ୍ଜୀକରଣ କରିବା ପାଇଁ ପଡିବ।
ଅଭିଳାଷ, ଅଭିଳାଷ, ଗୋଟେ ଜିନିଷ କ୍ଲିୟର ହବାକୁ ପଡିବ।
ବାସ୍, ଭୁଲ କହୁଥିଲେ। ମୁଁ ଆପଣଙ୍କୁ କହିଦଉଛି ମୁଁ ଜଣେ ଆଇନର ଛାତ୍ର, ମୁଁ ଆଇନର ଛାତ୍ର ହିସାବରେ ଆପଣଙ୍କୁ ଦଉଛି ଯେ ମୁଁ ଜିନିଷ ହିନ୍ଦୁ ମାନଙ୍କୁ ବି ଅପେକ୍ଷା କରିବା ପାଇଁ ପଡିବ।
ମୁସଲମାନଙ୍କ କ୍ଷେତ୍ରରେ ଆମକୁ ଅପେକ୍ଷା କରିବାକୁ ପଡିବ। ଆପଣ ଆଇନର ଛାତ୍ର, ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ ମୁସଲମାନ ମାନଙ୍କ କ୍ଷେତ୍ରରେ। କିନ୍ତୁ ମୁସଲମାନ ମାନଙ୍କୁ ଆପଣ ଦେବେ ନାହିଁ। ଏଇ ଆଇନରେ ବ୍ୟବସ୍ଥା ରହିଛି, ମୁସଲମାନ ମାନଙ୍କୁ ଆପଣ ଦେବେ ନାହିଁ।
ଖ୍ରୀଷ୍ଟିଆନ ମାନଙ୍କୁ ଅପେକ୍ଷା କରିବା ପାଇଁ ପଡିବ। କୋଉ ଜାଗାରେ ଲେଖା ହେଇଛି ଆପଣ ଦେଖାନ୍ତୁ।
ଆପଣ କୌଣସି ବି ଜାଗାରେ ନା, ବିଲକୁଲ ନୁହଁ।
ଆପଣ ଗୋଟେ ଓଡ଼ିଆ ପେପରରେ ଆର୍ଟିକଲକୁ
ଇଏ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆଡଭର୍ଟାଇଜମେଣ୍ଟ ସାର୍, ଇଏ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆଡଭର୍ଟାଇଜମେଣ୍ଟ ଏବଂ ଇଏ ହେଉଛି ବର୍ତ୍ତମାନ ସମୟରେ do not get mislead, do not fall victim to misinformation। ଇଏ ହେଉଛି ପିଆଇବି ପକ୍ଷରୁ ଜାରି କରାଯାଇଥିବା ପେପର।
ମୁଁ ସେଇ ଆଧାରରେ କହୁଛି ଆପଣଙ୍କୁ, କୌଣସି ଜାଗାରେ ଯଦି ଆପଣ ଲେଖା ହେଇଛି ଯେ ମୁସଲମାନ ସମ୍ପ୍ରଦାୟରୁ ଆସିଥିବା ବ୍ୟକ୍ତିମାନଙ୍କୁ ନାଗରିକତ୍ୱ ଦିଆଯିବ ନାହିଁ।
ଇଏ ହେଉଛି ପିଆଇବି ପକ୍ଷରୁ ପେପର ଜାରି କରାଯାଇଛି। ଆଚ୍ଛା, ତାହେଲେ ଆପଣ ମତେ ବୁଝାନ୍ତୁ।
ଦିଆଯାଇଛି।
ତାହେଲେ ଆପଣ ମୁଁ ସିମ୍ପଲ ଜିନିଷ, ମୁଁ ସିମ୍ପଲ ଓଡ଼ିଆ ବର୍ତ୍ତମାନ ସମୟରେ କହୁଛି।
ତାକୁ quote କରନ୍ତୁ। କୌଣସି ଜାଗାରେ ଲେଖାଯାଇ ନାହିଁ।
ମୁଁ ପୁରା ସିମ୍ପଲ ଓଡ଼ିଆ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ କହୁଛି।
ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି।
ଡିସେମ୍ବର 31, 2014 ସୁଦ୍ଧା ଭାରତରେ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରୁ ଆସିଥିବା ଛଅଟି ଧର୍ମର ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା ରହିଲା। ଯାହା ପୂର୍ବରୁ 11 ଇୟର୍ସ ଥିଲା, ତାକୁ 5 ଇୟର୍ସ କରିଦିଆଗଲା, ରାଇଟ୍?
ବେଶ।
ଇନ୍ କେସ୍ ଅଫ ମୁସଲମାନ, ସେମାନଙ୍କୁ ଆପ୍ଲିକେସନ ଦେବାକୁ ପଡିବ and it is the discretion of the respective government। ସେମାନେ ଡିସିସନ ନେବେ ଯେ ଏମାନଙ୍କୁ ଦିଆଯିବ କି ନାହିଁ, ରାଇଟ୍? ଏଇଟା ହିଁ ଡିସ୍ପ୍ୟୁଟର ପଏଣ୍ଟ ଅଭିଳାଷ, ଏବଂ ଏଇଟାକୁ ଗୋଳେଇ ଦେବା ପାଇଁ ଚେଷ୍ଟା କରି ଦିଆଯାଉଛି।
ନା, ନା, ସ୍ୱୟଂ ଭାଇ, ଆପଣ କହିଲେ, ମୁଁ ଶୁଣିଲି। ବର୍ତ୍ତମାନ ମୁଁ ତାକୁ ଟିକେ ଆନାଲିସିସ୍ କରିଦଉଛି ଆପଣଙ୍କ ଦର୍ଶକ ମାନଙ୍କ ପାଇଁ।
please, କୁହନ୍ତୁ।
ଯୋଉମାନେ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ ଏବଂ ଖ୍ରୀଷ୍ଟିଆନ ସମୁଦାୟର ଯୋଉ ଛଅଟି ସମ୍ପ୍ରଦାୟର ବିଷୟରେ ଆପଣ କହିଲେ, ସେମାନେ ଯୋଉମାନେ ଆସିଛନ୍ତି 2014 ଡିସେମ୍ବର 11 ପୂର୍ବ, ଡିସେମ୍ବର 31 ପୂର୍ବରୁ ଆସିଛନ୍ତି, ସେମାନେ ଯୋଉମାନଙ୍କର ମାନେ କଣ୍ଡିସନ ଯେ 5 ବର୍ଷ ପ୍ଲସ 1 ବର୍ଷ ଫୁଲଫିଲ ହବ, ସେମାନେ ନିଜକୁ ପଞ୍ଜୀକରଣ କରେଇବେ ଏବଂ ପଞ୍ଜୀକରଣ କରେଇ ସାରିଲା ପରେ ତାଙ୍କୁ ନାଗରିକତ୍ୱ ମିଳିପାରେ।
ଡିସେମ୍ବର 31, 2014।
କିନ୍ତୁ ସେମାନଙ୍କ ପାଇଁ ଯୋଉ ବିଶେଷ ବ୍ୟବସ୍ଥା ହେଇଛି, ସେ ବିଶେଷ ବ୍ୟବସ୍ଥା ଏହା ଯେ 11 ବର୍ଷରୁ 5 ବର୍ଷକୁ ସମୟ ସୀମା ଖସେଇ ଦିଆଗଲା। ଏବଂ ଦ୍ୱିତୀୟର ବିଶେଷ ସୁବିଧା ଯୋଉଟା ଆପଣ ଏଠି କହିନାହାନ୍ତି, ସେ ଦ୍ୱିତୀୟ ବିଶେଷ ସୁବିଧାଟା ହଉଛି ଯୋଉମାନେ ଧାର୍ମିକ ଆଧାରରେ ଉତ୍ପୀଡ଼ନର ଶିକାର ହେଇଛନ୍ତି, ସେମାନେ ଯେତେବେଳେ ଭାରତକୁ ଲୁଚି କରି ଆସିଥିବେ, ସେମାନେ ଜୀବନ ବଞ୍ଚେଇକି ଆସିଥିବେ, ମହିଳାମାନଙ୍କ ଇଜ୍ଜତ ବଞ୍ଚେଇକି ଆସିଥିବେ, ତାଙ୍କୁ
କିନ୍ତୁ ଅଭିଳାଷ, ଆପଣ ଯୋଉ ୱାର୍ଡ ଛାଡ଼ିଲେ, ଆପଣ ଯୋଉ ୱାର୍ଡ ଛାଡ଼ିଲେ, ସେଟା ହଉଛି ମୁସଲମାନ।
ମୁଁ ଶବ୍ଦକୁ ବି ଆସିବି।
ମୁସଲମାନ ମାନଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ଗୋଟିଏ ଅଲଗା ଦୃଶ୍ୟପଟ ସାମ୍ନାକୁ ନେଇ ଆସୁଛେ।
ଆପଣଙ୍କ ପାଇଁ ଯୋଉ ଶବ୍ଦର ମାନେ ଏତେ ଭଲ ପାଇବା ଅଛି ଆପଣଙ୍କ ମନରେ, ମୁଁ ସେ ଶବ୍ଦକୁ ଆସିବି।
ଆମର ଭଲ ପାଇବା ନାହିଁ, ଆମେ ରାସ୍ତାରେ ଦେଖୁଛୁ ଲୋକମାନେ ଆନ୍ଦୋଳନ କରୁଛନ୍ତି।
ମୁଁ ଆସିବି, ମୁଁ ଆସିବି। ହଁ, ସେୟା ତ ମୁଁ କହୁଛି, ଯୋଉ ଭାରତୀୟ ମୁସଲମାନ ମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ନାଗରିକତ୍ୱ ଯାଉନି। କୋଉ ଜାଗାରେ ଆଇନ କହିନି, ଅଦନାନ ସାମିଙ୍କ ଭଳି, ଅଦନାନ ସାମିଙ୍କ ଭଳି, ଅଦନାନ ସାମିଙ୍କ ଭଳି, ଅଦନାନ ସାମିଙ୍କ ଭଳି, ପାକିସ୍ତାନ, ନା, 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 ତାରେକ ଫତେହ still not
ତାହେଲେ ସେମାନେ କାହିଁକି କେହି ବି କହୁନାହାନ୍ତି ସେମାନଙ୍କର, କେହି ବି କହୁନାହାନ୍ତି। ଅଦନାନ ସାମି, ତାରେକ ଫତହଙ୍କ ଲୋକଙ୍କୁ, ତାରେକ ଫତହଙ୍କୁ ମଧ୍ୟ ଭାରତର ନାଗରିକ ଏବେ ଦିଆଯାଇ ନାହିଁ, ତାଙ୍କ ପାଇଁ ଚିନ୍ତା କରାଯାଉଛି।
ନା, ମୁଁ କହୁଛି ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରୁ ଆସିଥିବା କୌଣସି ବି ମୁସଲମାନ ଯୋଉମାନେ ଭାରତର ନାଗରିକତ୍ୱ ନେଇଛନ୍ତି, ସ୍ୱାଧୀନତା ପରେ ନେଇଛନ୍ତି, ସେମାନଙ୍କ ଭିତରୁ କାହାର ନାଗରିକତ୍ୱ ରଦ୍ଦ କରାଯିବ ବୋଲି ଏ କହୁନାହିଁ।
ତାହେଲେ ବୁଝିପାରୁନାହାନ୍ତି କିଏ? ଶିବାନୀ ଶଙ୍କର ମିଶ୍ର, ଭାଗ୍ୟ ରବି ଦାସ ଆମ ସହିତ ସାମିଲ ହୋଇଛନ୍ତି। ଆପଣ କାହିଁ ବୁଝିପାରୁନାହାନ୍ତି? ଆପଣ କହିବାକୁ ଚାହିଁବେ, କାହିଁକି ବୁଝିପାରୁନାହାନ୍ତି ଏ ଆଇନକୁ? ଯେଉଁ କଥା ଅଭିଳାଷ ଲାଷ୍ଟ 10 ମିନିଟ୍ ଧରି ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତାହା ଦେଶର କୌଣସି ଲୋକ ବୁଝିପାରୁନାହାନ୍ତି।
ଦେଖନ୍ତୁ, ସବୁ ଲୋକ ବୁଝିପାରୁଛନ୍ତି।
ଗୋଟେ second, one second sir, one second, one second Abhilash, Abhilash, one second Abhilash, one second.
ଯୋଉମାନଙ୍କର ଆଜନ୍ମ କନଫ୍ୟୁଜନର ଲୋକ
ଆପଣ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ
ଦେଖନ୍ତୁ,
ସାଧାରଣ ଚାହୁଁଛନ୍ତି, ତାଙ୍କୁ କେହି ବୁଝେଇ ପାରିବେ?
ଅଭିଳାଷ, ହଁ, ପ୍ଲିଜ ପ୍ଲିଜ ଅଭିଳାଷ, ଗୋଟେ ମିନିଟ୍।
ଯୋଉ କଥା କହିବାକୁ ଚାହେଁ ଯେ ବିଜେପି ସରକାର ସିଏ ସବୁବେଳେ ଲୋକଙ୍କୁ କନଫ୍ୟୁଜ କରିବାକୁ ଚାହେଁ। ବର୍ତ୍ତମାନ ଯେତେବେଳେ ସିଏଏ ଏଗେନଷ୍ଟରେ ଯୋଉ ପ୍ରୋଟେଷ୍ଟ ଚାଲିଛି, ସିଏ ଏମାନେ କାହିଁକି ଆଣିଛନ୍ତି? ଏମାନଙ୍କର ମୂଳ ଇଣ୍ଟେନସନ ହେଉଛି ଟୁ ଡିଭାଇଡ ଇଣ୍ଡିଆ।
ଆଚ୍ଛା, କେମିତି?
Because ମୁସଲିମ ମାନଙ୍କୁ ସେମାନେ ଯୋଉ ବର୍ତ୍ତମାନ ଅଲଗା କରି ରଖୁଛନ୍ତି ସେମାନେ ଏ ଯୋଉ ମୁସଲିମ।
କିନ୍ତୁ ଅଭିଳାଷ ତ କହୁଛନ୍ତି ଯେ ଏଇ ଆଇନକୁ ଆପଣମାନେ ସଠିକ ସେ ବୁଝିପାରିନାହାନ୍ତି।
ଏଟା ଭୁଲ କଥା କହୁଛନ୍ତି, କାରଣ ଆମର ଯୋଉ ଯଦି ସେଇଟା ନୁହଁ ତାହେଲେ ଆଇନର କୌଣସି ପ୍ରୟୋଜନୀୟତା ନାହିଁ। କାରଣ 1955ରେ ଯୋଉ ସିଟିଜେନସିପ୍ ଆକ୍ଟ ଅଛି ଆଉ ଇଣ୍ଟରନ୍ୟାସନାଲ ଲ ଆଣ୍ଡ କଷ୍ଟମ ଅନୁସାରେ ଗୋଟେ ବିଦେଶୀ ନାଗରିକର ଭାରତୀୟ ନାଗରିକତ୍ୱ ଆପ୍ଲାଏ କରିବା ପାଇଁ ଯୋଉ କଣ୍ଡିସନ୍ସ ଅଛି, ଆମ କନଷ୍ଟିଟ୍ୟୁସନରେ ଯୋଉ ପ୍ରୋଭିଜନ୍ସ ଅଛି, ଏ ଆଇନର କୌଣସି ପ୍ରୟୋଜନୀୟତା ନାହିଁ।
ଆଚ୍ଛା, ଓକେ, ଆଚ୍ଛା, ତ କଣ ଆଜିର ଦିନରେ ଭାରତରେ ଯୋଉ ମୁସଲମାନ ମାନେ ଆନ୍ଦୋଳନ କରୁଛନ୍ତି ତାଙ୍କର ତ ନାଗରିକତା ଯାଉନାହିଁ। ଆଜିର ଦିନରେ ଯୋଉ ଲୋକ, ଗୋଟେ ସେକେଣ୍ଡ ଅଭିଳାଷ, ଗୋଟେ ସେକେଣ୍ଡ, ଆପଣଙ୍କର ଅଭିଳାଷ, ଗୋଟେ ମିନିଟ, ଗୋଟେ ମିନିଟ ଅଭିଳାଷ, ଗୋଟେ ମିନିଟ, ଗୋଟେ ମିନିଟ ଅଭିଳାଷ, ଅଭିଳାଷ, ଗୋଟେ ମିନିଟ, ଗୋଟେ ମିନିଟ ଅଭିଳାଷ, ଗୋଟେ ମିନିଟ।
ମାନେ ଶିବାନୀ ଭାଇ, ଏତିକି କହିଦିଅନ୍ତୁ, 1955 ପରେ କେତେ ଥର ଆମେଣ୍ଡମେଣ୍ଟ ହେଇଛି, କେତେ ଥର ଆମେଣ୍ଡମେଣ୍ଟ ହେଇଛି, ଏତିକି କହିଦିଅନ୍ତୁ, ଆମେ ଜାଣିବୁ ସେ ଷ୍ଟଡି କରିକି ଆସିଛନ୍ତି।
ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଆଜିର ଦିନରେ ଆମେ ରାସ୍ତାରେ ଯୋଉମାନଙ୍କୁ ଆନ୍ଦୋଳନ କରୁଥିବାର ଦେଖୁଛୁ ସେମାନଙ୍କ ଭିତରୁ କାହାର ତ ନାଗରିକତା ଯାଉନାହିଁ, ସେମାନେ ବର୍ଷ ବର୍ଷ ଧରି ଭାରତରେ ଅଛନ୍ତି। ଆମେ ଗୋଟିଏ ଇମେଜ ତିଆରି କରିବାକୁ ଚେଷ୍ଟା କରୁଛେ କି ଭାରତ ଧୀରେ ଧୀରେ ମୁସଲମାନ ମାନଙ୍କ ପାଇଁ ଅସୁରକ୍ଷିତ ହୋଇଯାଉଛି। ଆମର ଗୋଟିଏ ପଲିଟିକାଲ ଆଇଡିଓଲୋଜି ସହିତ ଆମେ ଆଗକୁ ବଢିବାକୁ ଚାହୁଁଛେ କି?
ଦେଖନ୍ତୁ, ଯୋଉ ସେକୁଲାରିଜିମ୍ କନସେପ୍ଟ ଯୋଉଟା ପ୍ରି ଇଣ୍ଡିପେଣ୍ଡେନ୍ସ ପିରିୟଡ଼ରୁ ଫ୍ରିଡମ୍ ଫାଇଟର ମାନଙ୍କର ଯୋଉ ସ୍ଲୋଗାନ ଥିଲା, ଆଜି ବିଜେପି ସେ Yes, I am explaining.
କେମିତି ନଷ୍ଟ ହୋଇଛି ଆପଣ ଏକ୍ସପ୍ଲେନ କରନ୍ତୁ ଯେ ପ୍ରକୃତରେ ନଷ୍ଟ ହୋଇଛି।
ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ଛଅଟି ସମ୍ପ୍ରଦାୟର ଲୋକଙ୍କୁ ଆମେ ନାଗରିକତ୍ୱ ଦବୁ ଯୋଉଟା ଅଛି ଆମର, କିନ୍ତୁ ମୁସଲିମ ମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ।
ହଁ, ନା, ଭୁଲ କହୁଛନ୍ତି, ମୁସଲମାନଙ୍କୁ ଦବାର ମଧ୍ୟ ବ୍ୟବସ୍ଥା ଅଛି ୱିଥ୍ ସର୍ଟନ ପ୍ରୋସିଜିଓର।
ୟେସ୍, କିନ୍ତୁ ଜଣକୁ ବାର୍ଥ ସାର୍ଟିଫିକେଟ ମାଗିବ। ବର୍ତ୍ତମାନ ଅମିତ ଶାହ ଏବଂ ମାନ୍ୟବର
କୋଉ ଜାଗାରେ ବାର୍ଥ ସାର୍ଟିଫିକେଟ
ଗୋଟେ ସେକେଣ୍ଡ
ମୋଦିଜୀଙ୍କୁ ମୁଁ କହିବି କି ସେ ବାର୍ଥ ସାର୍ଟିଫିକେଟ
ହବ ଭାଇ?
ଅଭିଳାଷ, ଗୋଟେ ସେକେଣ୍ଡ, ଆପଣ ପୁଣି ପକ୍ଷ ରଖିବେ, ଗୋଟେ ସେକେଣ୍ଡ।
କୋଟା ଯୋଗେଇ ପାରିବେ ତ
କିନ୍ତୁ କୌଣସି ବି ଜାଗାରେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
କିନ୍ତୁ ଅନ୍ୟମାନଙ୍କ ପାଇଁ କୌଣସି ପ୍ରମାଣପତ୍ରର ପ୍ରୟୋଜନୀୟତା ନାହିଁ।
ଆଚ୍ଛା,
କେବଳ ମୁସଲିମ ମାନଙ୍କ ପାଇଁ ଡିସ୍କ୍ରିମିନେସନ କ'ଣ ପାଇଁ? ଟୁ ଡିଭାଇଡ
ମୁସଲିମ ମାନଙ୍କ ପାଇଁ କିଏ ଡିସ୍କ୍ରିମିନେସନ କରିଛନ୍ତି? ଯୋଉମାନେ ତ ଭାରତରେ ଅଛନ୍ତି ସେମାନଙ୍କ ପାଇଁ କିଏ ଡିସ୍କ୍ରିମିନେସନ କରୁନାହାନ୍ତି। ଯୋଉମାନେ ରାସ୍ତାକୁ ଓହ୍ଲାଇ ପୋଲିସକୁ ଆକ୍ରମଣ କରୁଛନ୍ତି, ଗାଡି ଜାଳୁଛନ୍ତି, ସେମାନଙ୍କ ପାଇଁ କିଏ ଡିସ୍କ୍ରିମିନେସନ କରୁଛି?
ଏଟା କହୁଛନ୍ତି। ଦେଖନ୍ତୁ, ଏଟା ସରକାର କହୁଛି। ଆଜି ହିନ୍ଦୁ ମୁସଲିମ ସମସ୍ତେ ଆନ୍ଦୋଳନକୁ ଓହ୍ଲେଇଛନ୍ତି।
ଆଚ୍ଛା, ଆଇନକୁ ଠିକ ସେ ବୁଝି ନାହାନ୍ତି, ଆଇନକୁ ଠିକ ସେ ପଢି ନାହାନ୍ତି, ଆଇନ କାହା ପାଇଁ ଲାଗୁ,
ସରକାର ଏଟା କାହିଁକି ଆଣିଲେ? ଏଟା ଭୁଲ କଥା। ଏଟା ବିଜେପି ଏଟା କନଫ୍ୟୁଜ କରିବା ପାଇଁ ଲୋକଙ୍କୁ ଚେଷ୍ଟା କରୁଛି।
କାହାକୁ କନଫ୍ୟୁଜ କରୁଛି? ଆପଣ ମାନେ ପିକ୍ଚର କ୍ଲିୟର କରାନ୍ତୁ।
କମନ ପିପୁଲକୁ କନଫ୍ୟୁଜ କରୁଛି, କାରଣ burning problem, price rise, unemployment is increasing.
ସାଧାରଣ ଲୋକଙ୍କୁ ବୋକା ବନାଇବା ଏତେ ସହଜ ବର୍ତ୍ତମାନ ସମୟରେ?
ବୋକା ବନେଇବା ସହଜ ସେଟା ଘଟଣା ନାହିଁ, କିନ୍ତୁ ଘଟଣା ହଉଛି ସେମାନେ ଚେଷ୍ଟା କରୁଛନ୍ତି ତାଙ୍କର, ସେମାନେ ଯେହେତୁ ପାୱାରରେ ଅଛନ୍ତି।
ଆପଣ ଯିଏ ପାୱାରରେ ଥିବ ଲୋକଙ୍କୁ ବୋକା ବନେଇ ଦେଇପାରିବ କି?
ଶୁଣନ୍ତୁ, ସେମାନେ ବର୍ତ୍ତମାନ ପାୱାରରେ ଥାଇକିରି ସେମାନେ
ଆଜ୍ଞା, ଆପଣଙ୍କର ମତ ରଖନ୍ତୁ, ଗୋଟେ ସେକେଣ୍ଡ, ମୁଁ ଆସୁଛି ଆପଣଙ୍କ ପାଖକୁ। ହଁ,
ଅଭିଳାଷ ବାବୁ ଯେଉଁ କଥା କହିଲେ ଯେ ସିଏଏ ଫଳରେ କୌଣସି ଲୋକକୁ ଆମେ ସିଟିଜେନସିପ୍ ଦେବାରୁ ବାଦ ଦେବୁ ନାହିଁ, ପର୍ଟିକୁଲାର ପ୍ରୋସିଜିଅରରେ ସେମାନେ ଆପ୍ଲାଏ କରିବେ।
ଆଜ୍ଞା, ଆପ୍ଲାଏ କରିବେ।
ଠିକ୍ ଅଛି, ଯଦି ପର୍ଟିକୁଲାର ପ୍ରୋସିଜିଅରରେ ଆପ୍ଲାଏ କରିବେ ଆମେଣ୍ଡମେଣ୍ଟରେ, ତାହେଲେ ପର୍ଟିକୁଲାର ୱାର୍ଡ଼କୁ କାହିଁ ବାଦ ଦିଆହେଲା? ମୋର ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି, ଅଭିଳାଷ ବାବୁ କହିଛନ୍ତି ଏଠି ଆସିଛି ଯେତେବେଳେ ସିଟିଜେନସିପ୍ ଆକ୍ଟ ଆସିଛି 1955, ଅଭିଳାଷ ବାବୁ ବହୁ ପଢ଼ାପଢ଼ି କରିଛନ୍ତି, ସେ ବହୁ କ୍ୱେଶ୍ଚିନ୍ ପଚାରି ପାରନ୍ତି, ସେଥିରେ ଆମର କିଛି ଦ୍ୱିମତ ନାହିଁ।
ଆଜ୍ଞା,
ଏବଂ
ଏବଂ ତାଙ୍କର ପ୍ରତ୍ୟେକ କ୍ୱେଶ୍ଚିନ୍ କୋର୍ଟରେ ବି ଚ୍ୟାଲେଞ୍ଜ ହେଇଯାଇଛି। ଆଜ୍ଞା,
ଆସାମ ଆକର୍ଡାନ୍ସ 1985, ଆ ଫଳରେ ଯେ ଯେଉଁଟା ଆସିଲା, ଯିଏ ଶରଣାର୍ଥୀ ବା ହଉ ବା ଯିଏ ଆଶ୍ରୟ ପାଇଁ ଭାରତରେ ଆପ୍ଲାଏ କରିବେ ତାଙ୍କୁ ବିନା ସର୍ତ୍ତରେ ଦିଆଯିବ।
ଆଜ୍ଞା, ରାଇଟ୍।
ତାପରେ ଏଇ ଆକ୍ଟର କ'ଣ କାରଣ ଅଛି? ଏଇ ଆକ୍ଟ ଆସିବା ଫଳରେ ଯେ
ଏଇ ଆକ୍ଟ ଆପଣଙ୍କର 11 ବର୍ଷରୁ 5 ବର୍ଷକୁ ଖସେଇଲା। ଯୋଉମାନେ 11 ବର୍ଷ ଧରି ଅପେକ୍ଷା କରିବାକୁ ପଡୁଥିଲା, ଯୋଉ 11 ବର୍ଷ ଧରି ଜଣେ ଅପେକ୍ଷା କରୁଥିଲା ଭାରତର ନାଗରିକତା ପାଇବା ପାଇଁ, ତାକୁ 5 ବର୍ଷକୁ ଖସାଇବାର ଆବଶ୍ୟକତା ଏଥିପାଇଁ ପଡିଥିଲା ଯେ ମାନେ ବର୍ଷ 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 ପରେ ବର୍ଷ ଧରି ଏମାନେ ଅନେକ ଯୋଜନାରୁ ବଞ୍ଚିତ ହେଉଥିଲେ।
ତାହେଲେ ସେ ପର୍ଟିକୁଲାର ଶବ୍ଦଟାକୁ କାହିଁ ବାଦ ଦିଆହେଲା?
ଏମାନେ ଭାରତର ନାଗରିକ ହୋଇ ସୁବିଧା ସୁଯୋଗ ପାଇବାରୁ ଏମାନେ ବଞ୍ଚିତ ହେଉଥିଲେ।
ଠିକ ଅଛି, ଆପଣଙ୍କ କଥାରେ ଠିକ ଅଛି, 5 ବର୍ଷ ଭାରତର ଯୋଜନା ବାଦ ହେଇଥିଲା। ତାହେଲେ ଏଇ ପର୍ଟିକୁଲାର ୱାର୍ଡ ଯେ ମୁସଲମାନ ମୁସଲିମ, ଏଇ ପର୍ଟିକୁଲାର ୱାର୍ଡ କାହିଁ ଗଲେ? ଏମାନେ ମୁସଲିମ ମାନେ ଧର୍ମ ଭିତରେ ବି ବହୁ ଜାଗାରେ ପରସିକ୍ୟୁଟେଡ୍ ହେଉଛନ୍ତି।
ଆଚ୍ଛା,
ଆପଣମାନେ ଏଇଥିରେ ଶ୍ରୀଲଙ୍କାରେ ଯେଉଁମାନେ ପରସିକ୍ୟୁଟେଡ୍ ହେଉଛନ୍ତି ସିଂହଳୀମାନଙ୍କ ଦ୍ୱାରା, ହିନ୍ଦୁ ତାମିଲ ଭାଷୀ ହିନ୍ଦୁ, ସେମାନଙ୍କ କଥା ବି ନାହିଁ।
ରାଇଟ୍, ଆଚ୍ଛା,
କାହିଁ ନାହିଁ? ଏଇଟା ହେଉଛି ଗୋଟେ ଚାଲାକ କଥା।
ଓକେ, ହଁ।
ଯେତେବେଳେ ଗୋଟେ ଇସ୍ୟୁ ଆସୁଛି ଯେ ପର୍ଟିକୁଲାର କରେଣ୍ଟ ଇସ୍ୟୁ ଯୋଉଟା
ତ କିନ୍ତୁ ଆମେ ପାର୍ଲାମେଣ୍ଟରେ କଣ ଦେଖିଲେ?
ଆମକୁ ଖୁସି ଲାଗୁଛି ଆପଣ ହିନ୍ଦୁମାନଙ୍କ କଥା ଉଠାଉଛନ୍ତି, ଏଇଭଳିଆ ଉଠାନ୍ତୁ ଭାଇ।
ଆମେ ପାର୍ଲାମେଣ୍ଟରେ କଣ ଦେଖିଲେ ଭାଇ? ଆମେ ପାର୍ଲାମେଣ୍ଟରେ କଣ ଦେଖିଲେ ଭାଗ୍ୟରବି ଦାସ, ଯେ ଯେତେବେଳେ ଆମେଣ୍ଡମେଣ୍ଟ ମୁଭ୍ କରାଯାଉଥିଲା, ଆମେଣ୍ଡମେଣ୍ଟରେ ଏଇ ପର୍ଟିକୁଲାର ଶବ୍ଦ ଉପରେ କିଏ ଜୋର ଦେଇନଥିଲେ। ଆମେଣ୍ଡମେଣ୍ଟରେ ସମସ୍ତେ ମୁଭ୍ ଦେଇଥିଲେ ଯେ ମୁସଲମାନ ମାନଙ୍କ ଉପରେ ଗୁରୁତ୍ୱ। ଯଦି ବିଲ୍କୁ ସଠିକ ଭାବରେ ରାଜନୈତିକ ଦଳମାନେ ପଢୁଛନ୍ତି ଏବଂ ଗୋଟିଏ ଗୋଟିଏ ୱାର୍ଡ ଗୋଟେ ଗୋଟେ ବିଲ୍ରେ ଗୁରୁତ୍ୱପୂର୍ଣ୍ଣ, ଏଇ ପର୍ଟିକୁଲାର ଜିନିଷ ଉପରେ କେହି ଧ୍ୟାନ ଦେଇନଥିଲେ।
ନା, ତାହେଲେ ଆପଣ ଦେଖନ୍ତୁ, ଆପଣ ଯୋଉ କଥା କହିଲେ ଯୋଉ ବର୍ତ୍ତମାନ ବିଜେପି ସରକାର ଯୋଉ ଦୁଇ ଭାଇକି ଆଣିଛି, ଗୋଟେ ହଉଛି ଏନଆରସି ବଡ ଭାଇ, ତା ପଛେ ପଛେ ଆସିଲେ ସିଏ।
ସମସ୍ତେ ଧ୍ୟାନ ଦେଇଥିଲେ ଯେ ମୁସଲମାନ ମାନଙ୍କ ପାଇଁ ଛାଡ଼ିଯାଇଛି।
ଏନଆରସି ଯଦି ବର୍ତ୍ତମାନ ଦେଶରେ ଲାଗୁ ହୁଏ, ଆପଣ ମାନେ ଆସାମରେ ଦେଖିଲେ ଦୀର୍ଘ 6 ବର୍ଷ ଏନଆରସି ଫଳରେ।
ଏନଆରସି କେବେ ଆସିଲା ଭାଇ?
ଏନଆରସି ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଦେଶରେ କାର୍ଯ୍ୟକାରୀ ଏଥିରେ ବିଜେପିର କଣ
2013ରୁ ଆରମ୍ଭ ହେଲା। 6 ବର୍ଷର।
2013ରୁ ତ ବହୁତ ପୂର୍ବରୁ।
ବହୁତ ପୂର୍ବରୁ ଏନଆରସି ଅଛି।
ଏଠି କଣ? କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ତ ତାଲିକା ତିଆରି କରାଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ତ ସବୁ କିଛି ଚାଲିଛି।
ପରେ 19 ଲକ୍ଷ ଲୋକ ବାଦ ପଡିଛନ୍ତି। 19 ଲକ୍ଷ ଲୋକ ସେମାନେ ପ୍ରମାଣ ଦେଇପାରି ନାହାନ୍ତି। 19 ଲକ୍ଷରୁ ଅଧିକ ଲୋକ ପ୍ରମାଣ ଦେଇପାରି ନାହାନ୍ତି ସେମାନେ ଯେ ଇଣ୍ଡିଆନ ସିଟିଜେନ ବୋଲି।
କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ତିଆରି ହୋଇଥିବା ଏନଆରସି ବା ସେଇ ତାଲିକା ପାଇଁ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ଦାୟୀ? ସେଠି ତ ଯୋଉ ସରକାର ଥାନ୍ତା, ସେଇ ସରକାର ଏହି କାର୍ଯ୍ୟ କରିଥାନ୍ତା।
ଆପଣ କଥାଟା ଶୁଣି ସାରନ୍ତୁ।
ହଁ, ପ୍ଲିଜ କୁହନ୍ତୁ।
ଏନଆରସି ରେ ଯୋଉମାନେ ବାଦ ପଡିଲେ, ସେ ଏନଆରସି ରେ ବାଦ ପଡିଲେ ଦେଖାଯାଇଛି ଯେ 19 ଲକ୍ଷରୁ ଅଧିକ ଲୋକ ଯୋଉ ବାଦ ପଡିଛନ୍ତି, ତା ଦେହରେ ବହୁ ଲୋକ ଅଛନ୍ତି ଯୋଉମାନେ କି ହିନ୍ଦୁ। ଯୋଉମାନେ କି ହିନ୍ଦୁ। ଯାହା ଫଳରେ କି ଯୋଉ କମ୍ୟୁନାଲ ଏଜେଣ୍ଡା ନେଇ ବିଜେପି ମୁଭ କରୁଥିଲା, ସେଠି ବାଧା ସୃଷ୍ଟି ହେଇଛି ଯେ 12 ଲକ୍ଷରୁ ଅଧିକ ଲୋକ ହିନ୍ଦୁ।
ଗୋଟେ ସେକେଣ୍ଡ, ହଁ।
12 ଲକ୍ଷରୁ ଗୋଟେ ଅଧିକ ଲୋକ ହିନ୍ଦୁ। ସେମାନେ ଚାହିଁଛନ୍ତି ଯେ ଏଇ ଯୋଉ ସିଏଏ ହେବା ଫଳରେ ଏମାନେ ଆପ୍ଲାଏ କରିପାରିବେ, ଏମାନେ ସିଟିଜେନସିପ ପାଇପାରିବେ, ଯେହେତୁ ଭାରତରେ ଯୋଉମାନେ ଯୋଉ ମୁସଲମାନ ମାନେ ରହିଲେ, ସେମାନଙ୍କୁ ଆପ୍ଲାଏ କରିବାକୁ ପଡିବ।
ତାହେଲେ ଅସୁବିଧା କଣ? ଯଦି ଭାରତରେ ସମସ୍ତେ ରହିବେ, ଅସୁବିଧା କଣ?
ସେଇଟା ତ ଆମେ କହୁଛୁ, ସମସ୍ତେ ଯଦି ଭାରତ
ଓକେ, ସ୍ମୃତି, ଆପଣଙ୍କ ପକ୍ଷ ରଖନ୍ତୁ।
ଦେଖନ୍ତୁ, ଯଦି ପ୍ରଥମରୁ ଆପଣ ଦେଖିବେ, ଯୋଉ କନଫ୍ୟୁଜ କଥା, ଏଇମାନେ ହିଁ କନଫ୍ୟୁଜ କରିକି ଲୋକଙ୍କୁ ରଖିଛନ୍ତି। କଣ ରଖିଛନ୍ତି? ଗୋଟେ ହେଲା ଏମାନେ କନଫ୍ୟୁଜ କରୁଛନ୍ତି କିଏ ଶରଣାର୍ଥୀ, କିଏ ଅନୁପ୍ରବେଶକାରୀ, କିଏ ସିଟିଜେନ। ମୁଁ ଯଦି ଏକ୍ସପ୍ଲେନ କରିବି, ସିଏଏ ରେ ଯୋଉ ଆମେଣ୍ଡମେଣ୍ଟ ଆକ୍ଟ ରେ କ୍ଲିୟର ଲେଖା ହେଇଛି। ଆପଣ ଯୋଉଟା ବାର ବାର କ୍ୱେଶ୍ଚିନ୍ କରୁଥିଲେ କାହିଁକି ସେ ଶବ୍ଦ ନାହିଁ, ଶବ୍ଦକୁ ତ ଆଙ୍କର ଭାରି ଭଲ ପାଇବା ଅଛି, କାହିଁକି ନା ତାକୁ ନେଇକି ରାଜନୀତି ଏମାନେ କରନ୍ତି। ସେ ଶବ୍ଦ ଲେଖା ହେଇଛି ସେଠି, ଏଇ ତିନିଟା ଦେଶ, ଯୋଉ ତିନିଟା ଦେଶରୁ ଆସିବେ ଶରଣାର୍ଥୀ ମାନେ, ରିଫ୍ୟୁଜି ଲେଖା ହେଇଛି, ଯୋଉ ଶରଣାର୍ଥୀ ମାନେ ରହିବେ, ଯୋଉମାନେ ସେଠି ମାଇନରିଟି, ସେଇ କଣ୍ଟ୍ରିରେ ମାଇନରିଟି, ଏଥିରେ ସେଇଟା ଲେଖା ହେଇଛି, ସଂଖ୍ୟାଲଘୁ ସେଇ ଯୋଉ ତିନିଟା କଣ୍ଟ୍ରି କଥା ଲେଖା ହେଇଛି, ସେଇ କଣ୍ଟ୍ରିରେ ଯୋଉମାନେ ମାଇନରିଟି, ସେ କଣ୍ଟ୍ରିରେ ଯୋଉ ମାଇନରିଟି ଯିଏ, ସେଠି ମୁସଲମାନ ମାଇନରିଟି ନୁହନ୍ତି।
ମୁସଲିମ କଣ୍ଟ୍ରିରେ ଯୋଉମାନେ ମାଇନରିଟି।
ତେଣୁ ଯଦି ଆଜି କେବଳ ନୁହେଁ, 1900
ଆପଣ ବାଛି ବାଛି ସେଇ ତିନୋଟି ରାଷ୍ଟ୍ରକୁ ବାହାର କରିଛନ୍ତି ଯୋଉ ତିନୋଟି ହଉଛି ଇସଲାମିକ କଣ୍ଟ୍ରି। ଅମିତ ଶାହଙ୍କର ସ୍ପିଚ ଆପଣ ଯଦି ସଂସଦରେ ଦେଖିବେ, ଏଇ ତିନୋଟି ରାଷ୍ଟ୍ର ହଉଛି ଇସଲାମିକ କଣ୍ଟ୍ରି ଏବଂ ଏଠି କୋଉମାନେ ପ୍ରୋସିକ୍ୟୁଟ ହୁଅନ୍ତି ଧର୍ମ ଆଧାରରେ, ସେମାନେ ହେଉଛନ୍ତି ମାଇନରିଟି, ଯୋଉ ଛଅଟି ସମ୍ପ୍ରଦାୟ କଥା କୁହାଗଲା।
ମୁଁ ମୁଁ ଟିକେ ଯୋଡ଼ିବାକୁ ଚାହୁଁଛି ଏଥିରେ ଭାଇ।
ହଁ, ସ୍ମୃତି, ହଁ। Please କୁହନ୍ତୁ।
ଆଜି ପର୍ଯ୍ୟନ୍ତ ଆମେଣ୍ଡମେଣ୍ଟରେ, if I am right, 9 ଥର ଆମେଣ୍ଡମେଣ୍ଟ ହେଇଛି। ଆଉ ଏଇ ଯୋଉ ସିଟିଜେନସିପ ଆକ୍ଟ 1955 ରେ 9 ଥର ଆମେଣ୍ଡମେଣ୍ଟ ହେଇଛି, ସବୁ ଥରକ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ଏବଂ ଡିଫରେଣ୍ଟ ଡିଫରେଣ୍ଟ ରିଜନିଂକୁ ନେଇକି ନୂଆ ନୂଆ ଲୋକମାନଙ୍କୁ ନାଗରିକତା ଦବା ବିଷୟରେ କଥା ହେଇଛି। ପୂର୍ବରୁ ସୀମା ଶାସ୍ତ୍ରୀ ଚୁକ୍ତିନାମା ମଧ୍ୟ ହେଇଛି। ପୂର୍ବରୁ ଇନ୍ଦିରା ଗାନ୍ଧୀ ଉଗାଣ୍ଡାର ହିନ୍ଦୁମାନଙ୍କୁ ଆଣିକି ନାଗରିକତ୍ୱ ଦେବା ପାଇଁ ଚୁକ୍ତିନାମା ମଧ୍ୟ କରିଛନ୍ତି।
ଦଣ୍ଡକାରଣ୍ୟ କଥା ମଧ୍ୟ ଆମେ ଚିତ୍ର ଦେଖିଛୁ।
ଯୋଉ ସମୟରେ ଯୋଉ ଆଧାରରେ ଯୋଉ ଆମେଣ୍ଡମେଣ୍ଟ ହେଇଛି, ଯୋଉ ଚେଞ୍ଜେସ୍ ହେଇଛି, ଯୋଉ ଚୁକ୍ତି ହେଇଛି, ସେଇମାନଙ୍କୁ ନାଗରିକତ୍ୱ ଦିଆହେଇଛି। ଏଇ ଯୋଉ ଆମେଣ୍ଡମେଣ୍ଟ ହେଲା 2019ରେ, ସେଇ ଆମେଣ୍ଡମେଣ୍ଟର ଆଧାର ଏହା ରହିଲା ଯେ ସଂଖ୍ୟାଲଘୁ ଯୋଉମାନେ ଧାର୍ମିକ ଆଧାରରେ ଉତ୍ପୀଡ଼ନର ଶିକାର ହଉଛନ୍ତି ମୁସଲମାନ ରାଷ୍ଟ୍ରମାନଙ୍କରେ, ପଡୋଶୀ ମୁସଲମାନ ରାଷ୍ଟ୍ରମାନଙ୍କରେ, ଯାହାର ଆମ ସହିତ ସୀମାର ସମଝୋତା ଅଛି, ସୀମା ଲାଗିଛି, ସେଇ ରାଷ୍ଟ୍ରର ସଂଖ୍ୟାଲଘୁ ମାନଙ୍କୁ ଆମେ ଏଠି ନାଗରିକତ୍ୱ ଦବୁ।
ଅବିନାଶ, ଗୋଟେ Abinash, ଗୋଟେ ସେକେଣ୍ଡ, ଆପଣ ସ୍ମୃତିର କଥାଟାକୁ ମୁଁ ଆଗକୁ ପଢିବି, ଗୋଟେ ସେକେଣ୍ଡ।
ଦ୍ୱିତୀୟ point। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦିଏ।
ମୋର ଉତ୍ତର ଥିଲା ଆମେ ବାଛି ବାଛି ଆମେ ବାଛି ବାଛି ଇସଲାମିକ କଣ୍ଟ୍ରିକୁ କାହିଁକି ବାଛିଲେ?
ଆମ ପଡୋଶୀ ଦେଶ ଅଛି। ହଁ, ବାସ୍, ମୁଁ ତାର ଉତ୍ତର କହିଦଉଛି। ପଡୋଶୀରେ ଆମର ବର୍ତ୍ତମାନ ବହୁତ ଜୋର ଚର୍ଚ୍ଚା ଚାଲିଛି, ମ୍ୟାନମାରର କାହିଁକି ଗୋଟେ ବର୍ଗ ମ୍ୟାନମାରର ଆଜ୍ଞା କୌଣସି ଷ୍ଟେଟ ରିଲିଜିଅନ ନାହିଁ।
କାହିଁକି ଶ୍ରୀଲଙ୍କା ନିଆଗଲା?
ଶ୍ରୀଲଙ୍କାର କାହିଁକି ନିଆଗଲାନି?
ଶ୍ରୀଲଙ୍କା କାହିଁକି ନିଆଗଲାନି?
ମୁଁ ଏଇଠି ଭାଇ ତ କହିଲେ ଯେ ଶ୍ରୀଲଙ୍କାର ତାମିଲ ହିନ୍ଦୁ ମାନେ ଯାହା ହଉ ତାଙ୍କର ଏତିକି ଦରଦ ଅଛି ଶ୍ରୀଲଙ୍କାର ତାମିଲ ହିନ୍ଦୁ ମାନଙ୍କ ପାଇଁ। ମୁଁ ତାଙ୍କୁ କହି ରଖେ, ଶ୍ରୀଲଙ୍କାର ତାମିଲ ମାନଙ୍କ ଭିତରେ କେବଳ ହିନ୍ଦୁ ନାହାନ୍ତି, ବୌଦ୍ଧ ବି ଅଛନ୍ତି। ଏବଂ ବୌଦ୍ଧ ଯୋଉଟା ସେଇ ଦେଶର ଷ୍ଟେଟ ରିଲିଜିଅନ, ସେଇ ଧର୍ମର ଲୋକ ମଧ୍ୟ ଅଛନ୍ତି।
ଆମେ ସେମାନଙ୍କୁ add କଲେନି।
ସୋ ଶ୍ରୀଲଙ୍କାର ଯୋଉ ଇସ୍ୟୁ ଅଛି, ସେଇ ଶ୍ରୀଲଙ୍କାର ଇସ୍ୟୁ ଧାର୍ମିକ ନୁହେଁ, ପଲିଟିକାଲ ଇସ୍ୟୁ। ସେମାନେ ନିଜର ସ୍ୱତନ୍ତ୍ର ରାଷ୍ଟ୍ର ପାଇଁ ଡିମାଣ୍ଡ କରୁଛନ୍ତି, ସ୍ୱତନ୍ତ୍ର identity ପାଇଁ demand କରୁଛନ୍ତି।
Abhilash, ଆପଣ ତାକୁ wide କରିଦେଲେ।
ଆଉ ପୂର୍ବରୁ ଶାସ୍ତ୍ରୀ ସୀମା already ସେମାନଙ୍କୁ ଆଣିକି ଦେଶକୁ କଥା ହେଇଛି।
ଅଭିଳାଷ, ଅଭିଳାଷ, ଆପଣ ତାକୁ ୱାଇଡ କରିଦେଲେ। ଅଭିଳାଷ, ଗୋଟେ ସେକେଣ୍ଡ, ଅଭିଳାଷ, ଗୋଟେ ସେକେଣ୍ଡ। ଶ୍ରୀଲଙ୍କାରେ ଆମେ ଯେତେବେଳେ ତାମିଲନାଡୁରେ ଦେଖୁଛେ, ଯୋଉ ତାମିଲ ସମ୍ପ୍ରଦାୟର ଲୋକମାନେ ଶ୍ରୀଲଙ୍କାରୁ ଆସି ଭାରତରେ ରହିଛନ୍ତି, ସେମାନେ ମଧ୍ୟ ସେଠି ଧର୍ମୀୟ ଉତ୍ପୀଡ଼ନର ଶିକାର ଅନେକ କ୍ଷେତ୍ରରେ ହେଉଛନ୍ତି, କିଏ ନିଜର ଜୀବନ ଜୀବିକା ପାଇଁ ଆସିଛନ୍ତି। ଆମେ କେବଳ ତିନୋଟି ଇସଲାମିକ କଣ୍ଟ୍ରିକୁ କାହିଁକି ବାଛିଲେ?
ଭାଇ, ଆପଣ ଭୁଲ କହିଲେ।
ଆମେ ସେମାନଙ୍କ ପାଇଁ କିଛି ଲୋକ ବି ଆପଣ ଷ୍ଟେଟମେଣ୍ଟ ଦେଖନ୍ତୁ, ଆପଣ ବିଜେଡିର ଷ୍ଟେଟମେଣ୍ଟ ଦେଖନ୍ତୁ।
ସେମାନେ ଧର୍ମ ଆଧାରରେ ଉତ୍ପୀଡ଼ନର ଶିକାର ହେଇନାହାନ୍ତି। ସେମାନେ ଧର୍ମ ଆଧାରରେ। ମୁଁ ଆପଣଙ୍କୁ କହି ରଖେ, ନା, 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 ଭାଇ, ସିଂହଳୀ ମାନଙ୍କର
ଅଭିଳାଷ, ମୁଁ ଗୋଟେ ଆମେଣ୍ଡମେଣ୍ଟ ପଢିବି, ମୁଁ ଗୋଟିଏ ଆମେଣ୍ଡମେଣ୍ଟ ପଢିବି। ଏଥିରେ ବିଜୁ ଜନତା ଦଳ ତରଫରୁ ଗୋଟିଏ ପ୍ରପୋଜାଲ ରଖାଯାଇଥିଲା। ମୁଁ ସେଇ ଆଧାରରେ କହୁଛି ଯେ ଶ୍ରୀଲଙ୍କାକୁ ଏଇ ବିଲରେ ଅନ୍ତର୍ଭୁକ୍ତ କରାଯାଉ। ଶ୍ରୀଲଙ୍କାରେ ଅନେକ ଦଶନ୍ଧି ଧରି ହିନ୍ଦୁ ଆଉ ମୁସଲମାନ ସମ୍ପ୍ରଦାୟ ପ୍ରତି ଅତ୍ୟାଚାର ହୋଇଛି।
ଆଉ ସେମାନଙ୍କୁ ସୁଯୋଗରୁ ବଞ୍ଚିତ କରା ନ ଯାଉ। ଇଏ ଥିଲା। ଅଭିଳାଷ, ମୁଁ ଏଇଟା ମୋ ଷ୍ଟେଟମେଣ୍ଟ କହୁନି, ମୁଁ ଗୋଟିଏ ପଲିଟିକାଲ ପାର୍ଟିର ଷ୍ଟେଟମେଣ୍ଟ କହୁଛି। ଅଭିଳାଷ, ଆପଣ ଶୁଣିବାକୁ ପ୍ରସ୍ତୁତ ହୁଅନ୍ତୁ। ଅଭିଳାଷ, ଗୋଟେ ସେକେଣ୍ଡ। ମୁଁ ଏଇଟା ମୋ ଷ୍ଟେଟମେଣ୍ଟ ନୁହଁ। ଅଭିଳାଷ, ଏଇଟା ମୋ ଷ୍ଟେଟମେଣ୍ଟ ନୁହଁ। ଅଭିଳାଷ, ଏଇଟା ମୋ ଷ୍ଟେଟମେଣ୍ଟ ନୁହଁ। ମୁଁ ଆପଣଙ୍କୁ କେବଳ କୋଟ୍ ଅନକୋଟ୍। ଅଭିଳାଷ, ମୋ କଥାଟିକୁ ଆପଣ ଶୁଣନ୍ତୁ। ଅଭିଳାଷ, ମୁଁ ଏଇଟା ମୋ ଷ୍ଟେଟମେଣ୍ଟ କହୁନି। ଅଭିଳାଷ, ଗୋଟେ ସେକେଣ୍ଡ। ମୁଁ ଏଇଟା ମୋ ଷ୍ଟେଟମେଣ୍ଟ କହୁନି। ରାଜ୍ୟର ଯୋଉ କ୍ଷମତାର ଦଳ ଅଛି, ବିଜୁ ଜନତା ଦଳ, ଇଏ କହିଛି ଯେ ଶ୍ରୀଲଙ୍କାକୁ ଏଇ ବିଲରେ ଅନ୍ତର୍ଭୁକ୍ତ କରାଯାଉ। ଶ୍ରୀଲଙ୍କା ଠାରେ ଅନେକ ଦଶନ୍ଧି ଧରି ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟ ପ୍ରତି ଅତ୍ୟାଚାର କରାଯାଉଛି, ସେମାନଙ୍କୁ ଏଇ ସୁଯୋଗରୁ ବଞ୍ଚିତ କରାନଯାଉ। ଏଇଟା ମୋ ଷ୍ଟେଟମେଣ୍ଟ ନୁହଁ। ଏଇଟା ଯୋଉ ଦଳ ଆପଣଙ୍କୁ ସମର୍ଥନ କରିଛି ସଂସଦ ଭିତରେ, ବିଜୁ ଜନତା ଦଳ, ଇଏ ତାର ପ୍ରସ୍ତାବ, ମୋର ଦୟାକରି ଷ୍ଟେଟମେଣ୍ଟ ନୁହଁ।
ଆମ ଇସ୍ୟୁ ଆମେ ବହୁତ ବର୍ଷ ଧରି ଉଠେଇ ଆସୁଛୁ। ଯୋଉ ପଲିଟିକାଲ ପାର୍ଟି ତାକୁ ସଂସଦରେ ଉଠେଇବ, ସ୍ୱଭାବତଃ ଭାବେ ସାମାଜିକ ମୁଦ୍ଦା ହିସାବରେ ଆମେ ତାକୁ ସମର୍ଥନ କରିବୁ।
ଏବଂ ସିଏ ପ୍ରପୋଜାଲ ଦେଇଛି ଯେ ଶ୍ରୀଲଙ୍କାକୁ ସାମିଲ କରାଯାଉ। ଆପଣ ତାକୁ ବୁଝେଇବା ଦରକାର।
ମୁଁ ତାର ଉତ୍ତର ଦଉଛି, ମୁଁ ତାର ଉତ୍ତର ଦଉଛି।
Please.
ଯଦି ଆପଣଙ୍କର ନାଗରିକତ୍ୱ ଏଥର ପ୍ରଦାନ କରିବାର ଆଧାର ଏହା ହୁଏ ଯେ ଧାର୍ମିକ ଉତ୍ପୀଡ଼ନର ଶିକାର ହଉଥିବା ପଡୋଶୀ ଦେଶର ନାଗରିକ, ତାହେଲେ ତିନୋଟି ପଡୋଶୀ ଦେଶର ଧାର୍ମିକ ଆଧାରରେ ଶିକାର ହଉଥିବା ନାଗରିକ, ଆପଣ ଯୋଉ ତିନୋଟି ଦେଶର ବାଛିଛନ୍ତି, ସେମାନଙ୍କୁ ଆପଣ ନାଗରିକତ୍ୱ ଆମେ ଏଇଥିପାଇଁ ବାଛିଲେ କାରଣ ତାମିଲନାଡୁ, କାରଣ ଶ୍ରୀଲଙ୍କାରେ ଆପଣଙ୍କର ସିଂହଳୀ ମାନଙ୍କ ପୂଜା ସ୍ଥଳରେ ତାମିଲ ମାନେ ହିଁ ଥାନ୍ତି ପୂଜକ।
କାହିଁକି ଆମେ ଇସଲାମିକ କଣ୍ଟ୍ରି କେବଳ ବାଛିଲେ? ନାଇଁ, ଆପଣ ଅନ୍ୟ କୌଣସି ରାଷ୍ଟ୍ରକୁ ଆମେ ନେଇପାରିବା ନାହିଁ।
ଏଇଟା ଆପଣ ଜାଣନ୍ତି। ସେମାନେ ଧାର୍ମିକ ଆଧାରରେ ଉତ୍ପୀଡ଼ନର ଶିକାର ହେଉନାହାନ୍ତି।
ଆମେ ଅନ୍ୟ କୌଣସି ରାଷ୍ଟ୍ର ଆଜିର ଦିନରେ ଇସଲାମିକ କଣ୍ଟ୍ରି ହିସାବରେ ଏଇ ତିନୋଟି ଅନ୍ୟ ପ୍ରଦେଶ ଗୁଡ଼ିକର ମଧ୍ୟ ଉଦାହରଣ ଦିଆଯାଉଥିଲା, ଯେଗୁଡା କହୁଛି ଇସଲାମିକ କଣ୍ଟ୍ରି ଏବଂ ହିନ୍ଦୁ ପାଇଁ କୌଣସି ସ୍ଥିତି ବର୍ତ୍ତମାନ ସମୟରେ ନାହିଁ।
ମତେ କୁହନ୍ତୁ, ନେପାଳରେ କିଏ ଧର୍ମ ଆଧାରରେ ଉତ୍ପୀଡ଼ନର ଶିକାର ହଉଛି? ମତେ କୁହନ୍ତୁ, ମିଆଁମାରର କଣ state religion ଅଛି?
ହିନ୍ଦୁମାନଙ୍କ ପାଇଁ ଆମେ ଯୋଉଟା ଡେ ୱାନ୍ ବର୍ତ୍ତମାନ ନା, ଅଭିଳାଷ, ଅଭିଳାଷ, ମୋର ପ୍ରଶ୍ନଟି ଆପଣ ଶୁଣୁନାହାନ୍ତି।
ମତେ କୁହନ୍ତୁ, ଶ୍ରୀଲଙ୍କାରେ କିଏ ଧର୍ମ ଆଧାରରେ ଉତ୍ପୀଡ଼ନର ଶିକାର ହଉଛି? Political party-
Abhilash, ମୋର ପ୍ରଶ୍ନଟି ଆପଣ ଶୁଣନ୍ତୁ ଗୋଟେ ମିନିଟରେ। ମୋ ପାଖରେ 5 ମିନିଟ ଟାଇମ୍ ରହୁଛି, ସୋ that ମୁଁ ଡିବେଟଟାକୁ ଆଗକୁ ବଢ଼ାଇ ଦେବି। ଅଭିଳାଷ, ମୋର ସିମ୍ପଲ କ୍ୱେଶ୍ଚିନ୍ ଥିଲା ଯେ ଆମେ ତିନୋଟି ରାଷ୍ଟ୍ରକୁ ବାଛିଲେ, ରାଇଟ୍? ଆମ ପଡ଼ୋଶୀର ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ, ଏବଂ ଯାହାର ସୀମା ଆମ ସହିତ ଲାଗିଛି।
ଯାହାର ସୀମା ଆମ ସହିତ ଲାଗିଛି। Very good.
ସେଇ କ୍ଷେତ୍ରରେ କୁହାଗଲା ଯେ ଏଇ ତିନୋଟି ଇସଲାମିକ କଣ୍ଟ୍ରିକୁ ଏଥିପାଇଁ ବଛାଗଲା କି ଯେ ସେଇଟାର ମାଇନରିଟି କୋଉମାନେ, ଯୋଉ ଛଅଟି ସମ୍ପ୍ରଦାୟର ଉଦାହରଣ ଆମେ ଦିଆଛେ। ସିଲେକ୍ଟିଭଲି ଆମେ ମୁସଲମାନଙ୍କୁ ବାଦ ଦିଆଯାଉଛି କି? ଆପଣ ଦେଖନ୍ତୁ, ଦିଲ୍ଲୀରେ ଯେତେବେଳେ ଆନ୍ଦୋଳନ କରାଯାଉଛି, ପ୍ରତିକ୍ରିୟା କ'ଣ ଆସୁଛି ଯେ ସିଲେକ୍ଟିଭଲି ଗୋଟିଏ ଧର୍ମକୁ ବାଦ ଦେଇ ଆମେ ଆଗକୁ ବଢିବାକୁ ଚେଷ୍ଟା କରୁଛେ କି?
ଆଜ୍ଞା, ଯୋଉ ପାକିସ୍ତାନର ଯୋଉ ମାନେ ସମୁଦାୟର ଲୋକ ସେଇ ଦେଶର ନାଗରିକର ପପୁଲେସନକୁ, ଯୋଉଟା ସ୍ୱାଧୀନତା ବେଳେ ପାଖାପାଖି କୁହାଯାଉଛି ଯେ 22% ଥିଲା, ଯୋଉମାନଙ୍କୁ 1.6% କୁ ଖସେଇ ଆଣିଛନ୍ତି। ଯୋଉ ବାଂଲାଦେଶରେ ହିନ୍ଦୁମାନଙ୍କର population once upon a time ଅଣ ମୁସଲମାନ ମାନଙ୍କ ପପୁଲେସନ 28% ଥିଲା, ସେମାନଙ୍କ ପପୁଲେସନ 8% କୁ ଖସି ଆସିଛି।
ସେଥିପାଇଁ ଚିନ୍ତା କରିବାକୁ ପଡ଼ିଥିଲା। ଓକେ, ଭାଗ୍ୟରବି, ଆପଣଙ୍କ ପଏଣ୍ଟ ରଖନ୍ତୁ।
ଯୋଉମାନେ ଜିହାଦ ବ୍ୟାପାଇବେ, ସେମାନଙ୍କୁ ମଧ୍ୟ ଆମେ
ଠିକ ଅଛି। ଅଭିଳାଷ, ଗୋଟେ ମିନିଟ। ଅଭିଳାଷ, ଗୋଟେ ମିନିଟ। ଅଭିଳାଷ, ଗୋଟେ ମିନିଟ। ମୋର କେବଳ ଏଠି ଆପଣଙ୍କୁ ଗୋଟିଏ ପରାମର୍ଶ ଅଭିଳାଷ, ଯେ ଆମେ ଭାରତରେ ରହୁଛେ, ଭାରତରେ ହିନ୍ଦୁଙ୍କର ସଂଖ୍ୟା ଅଧିକା ଏବଂ ପ୍ରତ୍ୟେକ ସମୟରେ ମୁଁ ଏ ଉକ୍ତିଟି ରଖି ଆସେ ଯେ ଭାରତରେ ମଧ୍ୟ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହୁଅନ୍ତି, ଦଳିତ ହିନ୍ଦୁମାନେ ଆକ୍ରମଣର ଶିକାର ହୁଅନ୍ତି। ଅର୍ଥାତ୍ ହିନ୍ଦୁ ମାନଙ୍କର ସଂଖ୍ୟା ଯୋଉଠି ଅଧିକ, ସେଠି ହିନ୍ଦୁମାନେ ମଧ୍ୟ ଆକ୍ରମଣର ଶିକାର ହୁଅନ୍ତି। ଏହାର ଅର୍ଥ ନୁହଁ ଯେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରେ ମୁସଲମାନ ମାନେ ମଧ୍ୟ ଧର୍ମୀୟ ଉତ୍ପୀଡ଼ନର ଶିକାର ହେଉଛନ୍ତି ଏବଂ ହେଉଛନ୍ତି ମଧ୍ୟ, ହେଉଥିଲେ, ଆଗକୁ ହେଉଥିବେ ମଧ୍ୟ। ୟାକୁ ମଧ୍ୟ ଆମକୁ ବିଶ୍ୱାସ କରିବାକୁ ପଡ଼ିବ ଏବଂ ସ୍ୱୀକାର କରିବାକୁ ପଡ଼ିବ। ଭାଗ୍ୟରଖ ବି, ଆପଣଙ୍କର ପ୍ରତିକ୍ରିୟା।
ନା, ଆମେ ପ୍ରଥମ କଥା ହେଉଛି ଯୋଉ ବିଲ୍ ଆସିଛି, ସେଟା ଆମର କନଷ୍ଟିଟ୍ୟୁସନର ବିରୋଧୀ। ଆମେ କହୁଛେ ଆମେ ସେକୁଲାର ଷ୍ଟେଟ୍। ସେକୁଲାର ଷ୍ଟେଟ୍ରେ ଆମେ କୌଣସି ଧର୍ମକୁ ବାଦ ଦେଇପାରିବା ନାହିଁ। ତେଣୁ ଯଦି ଆମେ ସିଟିଜେନସିପ୍ ଦେବା, ଯେକୌଣସି ଲୋକ ଯଦି ଧର୍ମ ଭିତରେ ଉତ୍ପୀଡ଼ନ ହେଉଛି, ସେ ଯେକୌଣସି ଦେଶର ହଉ, ଯେକୌଣସି ରିଲିଜନର ହଉ, ଯେକୌଣସି କାଷ୍ଟର ହଉ, ତାହେଲେ ଆମେ ତାଙ୍କୁ ସିଟିଜେନସିପ୍ ଦେବା। ଏଇଟା ହବ ଆମର ଲାଇନ୍ ହବ ଆମର।
ମୁଁ ଆପଣଙ୍କ କଥାରେ ଏକମତ ନୁହଁ। ଆମର ଭାରତର ଯୋଉ ଆର୍ଟିକଲ 15, 21ର ଏକ୍ସାମ୍ପଲ ଆଜିର ଦିନରେ ଦିଆଯାଉଛି, ଧର୍ମ ନିରପେକ୍ଷ, ନାଗରିକଙ୍କୁ ସମାନ ଅଧିକାର ଏବଂ କୌଣସି ଧର୍ମ ଆଧାରରେ କାହାକୁ ପାତର ଅନ୍ତର କରାଯାଇ ପାରିବ ନାହିଁ। ଏହା କୋଉମାନଙ୍କ ଉପରେ ଲାଗୁ? ଯୋଉମାନେ ଭାରତର ନାଗରିକ ହେଇଥିବେ।
ଭାରତର ନାଗରିକ।
ଆଉ ଯୋଉମାନେ ଭାରତର ନାଗରିକ ହେଇନଥିବେ, ଆମେ ସେମାନଙ୍କ କଥା କାହିଁକି ଚିନ୍ତା କରିବା?
ନା, ଭୁଲ କଲେ ଆପଣ, ପୁଣି ଭୁଲ କହିଲେ। ଆର୍ଟିକଲ 14 ସିଟିଜେନ ଏବଂ ନେଟିଜେନ ମାନଙ୍କ ଭିତରେ, କୌଣସି ଏଲିୟନ ମାନଙ୍କ ଭିତରେ ଫରକ କରୁନି। ସେଇଠି ତ ପଏଣ୍ଟ ଆସିଛି। କନଷ୍ଟିଟ୍ୟୁସନ ଆମକୁ ଏଇଟା କହୁଛି ଯେ ଭାରତର ବାହାରୁ ମଧ୍ୟ ଯେକୌଣସି ନାଗରିକ ବୁଲିବା ପାଇଁ ମଧ୍ୟ ଆସିଥିବ, ତାର ମଧ୍ୟ ସମାନ ଅଧିକାର ଆର୍ଟିକଲ 14 ଭିତରେ ଅଛି।
ତାର ବି ଅଧିକାର ପରିସରଭୁକ୍ତ।
କିନ୍ତୁ ଆର୍ଟିକଲ 14 ଭିତରେ ଯୋଉ ପଏଣ୍ଟ ଅଛି, ଯାହା ଆଧାରରେ ଏଇଟା ପାରିତ ହଉଛି ବୋଲି ଆମେ ଏଠି ଦୃଢତାର ସହିତ କହୁଛୁ, ସେଇଟା ହଉଛି ରିଜନେବଲ କ୍ଲାସିଫିକେସନ। ଏଇ ଯୋଉ ଶବ୍ଦ ଏଠାରେ ଅଛି, ଏଇଟା କହୁଛି ଯେ ଗୋଟେ ପର୍ଟିକୁଲାର କମ୍ୟୁନିଟି ଭିତରେ ଯେତେବେଳେ ଆପଣ ମାନେ ଗୋଟେ ପର୍ଟିକୁଲାର କମ୍ୟୁନିଟି ଭିତରକୁ ଯାଉଛନ୍ତି, ସେଇଟାକୁ ଆପଣଙ୍କୁ ରିଜନେବଲ କ୍ଲାସିଫିକେସନ ଡେସ୍କ୍ରାଇବ କରୁଛି।
ଆଚ୍ଛା, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇକି ଗଲେ ଯେ ଆମେ ଯୋଉ ଚିନ୍ତା କଥା କହୁଛେ ବା ସିଏଏ କଥା କୁହାଯାଉଛି, ଏହା ବିଦେଶୀ ମାନଙ୍କ ପାଇଁ ଚିନ୍ତା କରିବାକୁ ପଡିବ, ଭାରତର ନାଗରିକଙ୍କ ପ୍ରତି ଏହା କୌଣସି ବିପଦ ଆଣୁନାହିଁ। ଏହା କମ ସେ କମ ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ନେଇ ଆସିବା ଉଚିତ କି? ଶିବାନୀ, ଆପଣମାନେ ବା ଯୋଉମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି, ସେମାନେ ଲୋକଙ୍କ ଭିତରେ ଗୋଟେ ଭୁଲ ଧାରଣା ତିଆରି କରିବାକୁ ଚେଷ୍ଟା କରୁଛନ୍ତି କି? ଭୁଲ ଧାରଣା କଣ ଯେ ଯୋଉ ହଁ।
ନୁହଁ।
ଆଦୌ ନୁହଁ, ଭୁଲ ଧାରଣା ଆଦୌ ନୁହଁ। ଆକ୍ଚୁଆଲି ଦେଖନ୍ତୁ, ବିଜେପି ଆଜି ପର୍ଯ୍ୟନ୍ତ ଯାହା କହିଛି ତାର ଓଲଟା କରିଛି। ଅଚ୍ଛେ ଦିନର କଥା କହିଥିଲେ ମୋଦିଜୀ, କଣ ହେଲା?
ନାଇଁ, ଆପଣ ସେ ଭିତରକୁ ଯାଆନ୍ତୁନି, ପ୍ଲିଜ, ପ୍ଲିଜ, ପ୍ଲିଜ। ମୁଁ ଆଜି କେବଳ ଏହା ଉପରେ
ଆଜି ଆନ୍ଦୋଳନର ଚାପରେ ସେମାନେ କହୁଛନ୍ତି ଯେ ମୁସଲିମ ଭାଇମାନଙ୍କୁ ଭୟ କରିବାର କାରଣ ନାହିଁ।
କିନ୍ତୁ ବିଲରେ ତ ସେଭଳି କୌଣସି ବ୍ୟବସ୍ଥା ନାହିଁ ଯେ ମୁସଲମାନ ମାନେ କେବେ ଚିନ୍ତା କରିବେ।
ଡିସ୍କସନ ହେଲା ବେଳେ କୁହାଯାଇଛି।
ବି ହୋଇଛି ଏବଂ ଏକଥା ସ୍ପଷ୍ଟ ବି କରିଦିଆଯାଇଛି।
ଆପଣ ଏଇ ଯୋଉ ୱାର୍ଡ ନାରେଟ କରୁନାହାନ୍ତି ଆନ୍ଦୋଳନ, ଏଟା ପାର୍ଲାମେଣ୍ଟରେ ଡିସ୍କସନ ବେଳେ କୁହାଯାଇଛି ଯେ କୌଣସି ଭାରତୀୟ ନାଗରିକଙ୍କୁ ଏଥିରେ ଭୟ କରିବାର ଆବଶ୍ୟକତା ନାହିଁ।
ଏଇଟା ତ କାହା କିଛି ଅସୁବିଧା କରିବାର
ଶରଣାର୍ଥୀଙ୍କ
ତାହେଲେ ଏଇ ମୁସଲିମ କଥାଟି ଆସିଲା କଣ?
ନା, ଶିବାନୀ।
ଆପଣମାନେ ଆଣିଛନ୍ତି। ଆପଣମାନେ ଆଣିଛନ୍ତି ରାଜନୀତି କରିବା ପାଇଁ।
ବିଜେପି ଆଣୁଛି ଏଟା।
ଆପଣ ରାଜନୀତି କରିବା ପାଇଁ ଆଣୁଛନ୍ତି।
To divert the in a political motive to divert the common people from the general issues.
ମୁଁ ତାର ଏକ୍ସାମ୍ପଲ ଦଉଛି। ମୁଁ example ଦଉଛି, ଆପଣମାନେ କେମିତି ଏଇ ୱାର୍ଡଟାକୁ ବାର ବାର ଆଣିକି ରାଜନୀତି କରୁଛନ୍ତି।
BJP is bringing this policy. Otherwise, no need of this law.
ନାଇଁ, କେମିତି ଆବଶ୍ୟକତା ନଥିଲା?
ସମସ୍ତଙ୍କୁ ଆଇନ
ଆଜ୍ଞା, ଦେଖନ୍ତୁ, କିଛି କଥା କହୁଛି।
ଆପଣ 11 ବର୍ଷରୁ 5 ବର୍ଷକୁ ତ ଖସାଇବାର ଆବଶ୍ୟକତା ପଡ଼ିଥିଲା।
ସମସ୍ତଙ୍କୁ ଦିଅ, ମୁସଲିମ ମାନଙ୍କୁ ଦିଅ।
ଆପଣ ଆମେଣ୍ଡମେଣ୍ଟ କରିବାର ଦରକାର ଥିଲା। କାହାକୁ ତ ମନା କରାଯାଉ ନାହିଁ, କେହି ଦେବେ ନାହିଁ।
ସମସ୍ତଙ୍କୁ ଦିଆଯାଉ।
କିଛି ବ୍ୟବସ୍ଥା ରହିଛି। ଆପଣ ଗୋଟିଏ ଦେଶରେ ଗୋଟିଏ ବ୍ୟବସ୍ଥାକୁ ତ ଫଲୋ କରିକି ଆଗକୁ ବଢିବେ।
ସେଟା ସମସ୍ତଙ୍କ ପାଇଁ ସମାନ ହଉ।
ଆପଣ ଆଜିର ଦିନରେ କହୁଛନ୍ତି ଯେ ରୋହିଙ୍ଗ୍ୟା ଶରଣାର୍ଥୀ ଯୋଉମାନେ ଭାରତ ସୀମାରେ ପ୍ରବେଶ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, ସମସ୍ତଙ୍କୁ ଆଣି ଭାରତରେ ରଖି ଦିଆଯାଉ।
ସେଟା ସମସ୍ତଙ୍କୁ ସମାନ ହଉ।
ସମସ୍ତଙ୍କୁ ରଖି ଯଦି ସମସ୍ତଙ୍କୁ ରଖି ଦିଆଯିବ, ଭାରତରେ ରହୁଥିବା ଅଧିକାର ଯୋଉମାନେ ଜନସାଧାରଣ, ସେମାନଙ୍କର ଅଧିକାର ତ ଅନ୍ୟମାନଙ୍କ ପାଖକୁ ଯିବ। ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ରୋହିଙ୍ଗ୍ୟା
ସେଟା ଅନ୍ୟ କେସରେ ବି ପ୍ରଯୁଜ୍ୟ।
ଆଜ୍ଞା,
ଶରଣାର୍ଥୀଙ୍କୁ Rohingya ଶରଣାର୍ଥୀଙ୍କୁ ଆମେ କଣ ବର୍ତ୍ତମାନ ସମୟରେ ଦେଇଦେବା?
କାହିଁକି community
ମୁଁ କିଛି ଏକ୍ସାମ୍ପଲ ଦଉଛି।
1947 ମସିହାରେ ଯୋଉ ମାସ୍ ଏକ୍ସୋଡସ୍ ହେଇଥିଲା ଇଣ୍ଡିଆ ପାକିସ୍ତାନ ଡିଭିଜନ ବେଳେ, ଯୋଉ ଇଣ୍ଡିଆ ପାକିସ୍ତାନକୁ ପ୍ରଥମରେ ହିନ୍ଦୁ ମହାସଭା, ଆରଏସଏସ୍ ସପୋର୍ଟ କରିଥିଲା।
ଗୋଟେ ସେକେଣ୍ଡ, ସ୍ମୃତି, ମୁଁ ଆପଣଙ୍କ ପାଖକୁ ଗୋଟେ ମିନିଟ୍ କଥା ବର୍ତ୍ତମାନ ଆମେ 1935 କୁ ଯିବାନି, ସାବରକର କଣ କରିଥିଲେ, 1947 କୁ ମଧ୍ୟ ଯିବାନି, ସେତେବେଳେ କଣ ହେଇଥିଲା, 2019 ରେ କଣ ହେଇଛି?
ପରବର୍ତ୍ତୀ ସମୟରେ ଯୋଉ ଘଟଣା ଘଟିଲା, ଜବାହରଲାଲ ନେହେରୁ ଏବଂ ତତ୍କାଳୀନ ହୋମ ମିନିଷ୍ଟର ପଟେଲ, ଉଭୟ
ଶିବାନୀ, ଶିବାନୀ, 2019 ରେ କଣ ହେଉଛି?
ଇଣ୍ଡିଆରେ
ଶିବାନୀ, 2000 ଶିବାନୀ, ଗୋଟେ ମିନିଟ୍, ଶିବାନୀ, ଗୋଟେ ମିନିଟ୍।
ନା, ଶିବାନୀ,
2019 ରେ କଣ ହେଉଛି? ଆମେ କୌଣସି ବି ପରିସ୍ଥିତିରେ ଯୋଉମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି, ଏମାନଙ୍କ ଭିତରୁ କାହାର ନାଗରିକତା ଯାଉଛି କି ବା ଏମାନଙ୍କ ଭିତରୁ କାହାକୁ ଆମେ ଉଠେଇକି ଦେଶ ବାହାରକୁ ପଠେଇ ଦଉଛେ କି ଯେ ଆପଣ ଯାଆନ୍ତୁ, ଆପଣ ଦେଶର ନାଗରିକ ନୁହନ୍ତି?
ଉତ୍ତର ଦିଅନ୍ତୁ।
ଆମେ ତ କାହାକୁ ବାହାରକୁ ପଠେଇ ଦଉନାହିଁ। ବିଲ୍ରେ ସ୍ପଷ୍ଟ କରାଯାଇଛି ଯେ ଭାରତର ଯୋଉମାନେ ନାଗରିକ, ସେମାନଙ୍କୁ କାହାର ବି ଅଧିକାର କ୍ଷୁଣ୍ଣ ହେଉନାହିଁ, ଆମେ ସେମାନଙ୍କୁ ସୀମା ବାହାରକୁ ପଠେଇ ଦଉନାହିଁ। ଆମେ କାହିଁକି ଗୋଟେ ଏଭଳି ବାତାବରଣ ତିଆରି କରୁଛେ ଯାହା ଭାରତର ଇମେଜକୁ ବିଶ୍ୱ ସ୍ତରରେ ନିନ୍ଦିତ କରୁଛି?
ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ସିଏଏ ଆସିଛି, ବର୍ତ୍ତମାନ ଆ ଦ୍ୱାରା ସମସ୍ତେ ନାଗରିକତ୍ୱ ପାଇଯିବେ, କିନ୍ତୁ ଯୋଉ ମୁସଲିମ ସମ୍ପ୍ରଦାୟର ଲୋକ
ଏଟା କୋଉମାନଙ୍କ ପାଇଁ? ଏଟା କୋଉମାନଙ୍କ ପାଇଁ ଉଦ୍ଦିଷ୍ଟ?
ଦେଖନ୍ତୁ,
ଭାରତର ଏକ୍ଜିଷ୍ଟିଂ ମୁସଲମାନ ମାନଙ୍କ ପାଇଁ କିଛି ଅସୁବିଧା ନାହିଁ।
ମୁସଲିମ ମାନଙ୍କ ପାଇଁ କୁହାଯିବ ତମେ ସବୁ ପ୍ରମାଣ ଦିଅ।
ହଁ, ସ୍ମୃତି, ମୁଁ ଆପଣଙ୍କୁ ଗୋଟିଏ ମିନିଟ୍ ପୁରା ଟାଇମ୍ ଦେବି, ଆପଣ ପାଖରେ ରଖିଦେବେ। ଭାଗ୍ୟରେ ବି ଆପଣ କିଛି କହିବାକୁ ଚାହୁଁଛନ୍ତି?
ହଁ, କହିବାକୁ ଚାହୁଁଛି ଯେ ଏନଆରସି ଯଦି ହୁଏ, ଯୋଉଭଳି ଭାବରେ ହଁ, ଅମିତ ଶାହ, ମାନ୍ୟବର ହୋମ ମିନିଷ୍ଟର କହିଛନ୍ତି ଯେ ସାରା ଦେଶରେ ଏନଆରସି।
ଏନଆରସି ଯଦି ହୁଏ।
ସିଏଏ କୁ କାହିଁକି ବିରୋଧ କରୁଛନ୍ତି କୁହନ୍ତୁ, ତାପରେ NRC
NRC ବାବଦରେ ଅମିତ ଶାହ କହିଛନ୍ତି।
ଆପଣ ଶୁଣନ୍ତୁ, ଶୁଣନ୍ତୁ, କଥା ଶୁଣନ୍ତୁ, କାହିଁକି ବିରୋଧ କରୁଛନ୍ତି ଶୁଣନ୍ତୁ।
ଅଭିଳାଷ, ଗୋଟେ ଗୋଟେ ମିନିଟ୍। ଭାଗ୍ୟରବି, ଏନଆରସି ବାବଦରେ ଅମିତ ଶାହ ଏକଥା ବି କହିଛନ୍ତି, ବିଲ୍ ଆସିବ, ବିଲ୍ କ୍ୟାବିନେଟରେ ପାରିତ ହେବ, ସଂସଦକୁ ଆସିବ, ସଂସଦରେ ଡିବେଟ୍ ହେବ, ବିଲ୍ ପାସ୍ ହେବ, ରାଷ୍ଟ୍ରପତିଙ୍କର ସିଗ୍ନେଚର ବାଜିବ, ତାପରେ ଆଇନ ହେଲେ କାର୍ଯ୍ୟକାରୀ ହେବ। ବିଲ୍ ଉପରେ ଯେତେବେଳେ ଡିବେଟ୍ କରାଯିବ, ରୂପରେଖ କଣ ହେବ, ଏନଆରସି କଥା ସାମ୍ନାକୁ ଆସିବ। ସିଏଏ କୁ ଅଯଥାରେ ଏନଆରସି ସହ ଯୋଡ଼ି ଗୋଟିଏ ଭୟର ବାତାବରଣ କାହିଁକି ତିଆରି କରାଯାଉଛି?
ସିଏଏ କୁ ଏନଆରସି ସହିତ ଏଥିପାଇଁ ଯୋଡ଼ା ଯାଉଛି, ଯେତେବେଳେ ଦେଖାଗଲା ଆସାମର ପରିସ୍ଥିତିରେ ଯେ ଯେଉଁମାନେ ପ୍ରମାଣ ଦେଇପାରୁନାହାନ୍ତି ସେମାନେ ସିଟିଜେନସିପ୍ ବୋଲି, ଯଦି ସେମାନେ ମୁସଲମାନ ହୁଅନ୍ତି ତାହେଲେ ସେମାନେ କ'ଣ କରିବେ? ସେମାନଙ୍କୁ ଆଉଥରେ ଆପ୍ଲାଏ କରିବାକୁ ପଡ଼ିବ, ନହେଲେ ଡିଟେନସନ କ୍ୟାମ୍ପକୁ ପଠାଇ ଦିଆଯିବାକୁ ପଡ଼ିବ। ତାଙ୍କୁ ସିଟିଜେନସିପ୍ ଦିଆଯିବା ପର୍ଯ୍ୟନ୍ତ ଡିଟେନସନ କ୍ୟାମ୍ପରେ ସେମାନେ ରହିବେ।
ତ ଆପଣଙ୍କୁ ଲାଗୁଛି ସିଏଏ ଆଧାରରେ ଏନଆରସି ପାଇଁ ବାତାବରଣ ତିଆରି କରାଯାଉଛି ଭାରତରୁ ମୁସଲମାନ ମାନଙ୍କୁ ବାହାରକୁ ପଠାଇବା?
Exactly.
ଆମେ ଏଇଟା ଗୋଟେ ଭୁଲ ମେସେଜ ଦଉଛେ କି? ଆମେ ଯାହା କହୁଛେ, ଆମେ ଚିନ୍ତା କରିବା ଦରକାର, ଆମେ ଚିନ୍ତା କରିବା ଦରକାର ଯେ ଏହା
ନା, ଭୁଲ message ଆଦୌ ଭୁଲ message ନୁହେଁ।
ଡିଭାଇଡ କରିବା ପାଇଁ ଇଂରେଜ ସରକାର ଯେମିତି ଡିଭାଇଡ କରିଥିଲା 1905 ମସିହାରେ ଲର୍ଡ ଯେମିତି ବଙ୍ଗଭଙ୍ଗ କରିଥିଲେ।
ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ଭୟ ତିଆରି କରିପାରେ। ଅଭିଳାଷ, ମୋ ପାଖରେ ଗୋଟିଏ ମିନିଟ୍ ଟାଇମ୍ ରହୁଛି, ମୁଁ ସ୍ମୃତିଙ୍କୁ ପୁରା ଟାଇମ୍ ଦେବି। ଅଭିଳାଷ, ଗୋଟେ, ଅଭିଳାଷ, ମୋର ଗୋଟେ ରିକ୍ୱେଷ୍ଟ।
ଅନୁପ୍ରବେଶକାରୀ ଯଦି ଆପଣମାନେ କହୁଛନ୍ତି ଅନୁପ୍ରବେଶକାରୀ ଦେଶ ଭିତରକୁ ଆସୁଛନ୍ତି, ତାହେଲେ ବର୍ଡର ସିକ୍ୟୁରିଟି ଫୋର୍ସ କଣ କରୁଛି କଣ?
ଆଚ୍ଛା,
ଆଜ୍ଞା, ଆପଣ
over the years over the years ବର୍ତ୍ତମାନ ସମୟରେ ଆସୁଛନ୍ତି।
force ଉପରେ ବି question
ଗୋଟିଏ ମିନିଟ୍ ସ୍ମୃତି ଆପଣଙ୍କ ପାଇଁ, ମୁଁ ତାପରେ ଡିବେଟ୍ ଶେଷ କରିବି। ସ୍ମୃତି।
ଆଜ୍ଞା ଦେଖନ୍ତୁ, ଏ ଦେଶରେ ଏତେ
ଇଣ୍ଟେଲିଜେନ୍ସ କଣ କରୁଛି?
ଓକେ, ଗୋଟେ ସେକେଣ୍ଡ ଶିବାନୀ।
କଣ କରୁଛି? ଆଜି ପ୍ରଥମ ଥର ପାଇଁ ଅନୁପ୍ରବେଶକାରୀ ଆସିନାହାନ୍ତି କୁହନ୍ତୁ।
ସ୍ମୃତି, ଆପଣ ଗୋଟେ ମିନିଟ୍,
ଏମାନେ ଏତେ କନଫ୍ୟୁଜନ ତିଆରି କରୁଛନ୍ତି। ଏବେ ନେହେରୁଙ୍କର ଓକିଲାତି କରୁଥିଲେ।
ଯୋଉମାନେ
ସେକେଣ୍ଡ, ହଁ।
25 ନଭେମ୍ବର 1997 ଦିନ ଯୋଉ ନେହେରୁଙ୍କର ଇଏ ଓକିଲାତି କରୁଥିଲେ, ସେଇ କଂଗ୍ରେସ ଦଳର ରିଜଲ୍ୟୁସନ ହେଲା।
ନେହେରୁଙ୍କର କିଏ ଓକିଲାତି ଭାଇ, ପଢାପଢି କରନ୍ତୁ।
ସେଇ ରିଜଲ୍ୟୁସନ ହେଲା।
ଭାଇ, ଜାଣିନାହାନ୍ତି ନେହେରୁଙ୍କର ଓକିଲାତି କିଏ କରୁଥିଲେ, ପଢାପଢି କରୁନ୍ତୁ।
One second, one second, ମୁଁ ଡିବେଟ୍ କୁ ଶେଷ ଭାଗ୍ୟରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ସ୍ମୃତି, ସ୍ମୃତି, ଆଜିର ଦିନକୁ ଆସନ୍ତୁ।
କରୁଥିଲେ, କରୁଥିଲେ, କରୁଥିଲେ। ସିଏ ଉପରେ କହୁଛି।
ସ୍ମୃତି, ଆଜିର ଦିନକୁ ଆସନ୍ତୁ, ଆଜିର ଦିନକୁ ଆସନ୍ତୁ।
କଂଗ୍ରେସର ରିଜଲ୍ୟୁସନ ଯେତେବେଳେ ହେଲା,
ଆଜିର ଦିନରେ ଆମେ କଣ ଆଜିର ଦିନରେ
କଥା କୁହନ୍ତୁନି। ଜାଣିନାହାନ୍ତି ମିଛ କୁହନ୍ତୁନି। ଯିଏ ନେହେରୁର ଓକିଲାତି କରେ ତାକୁ
ଏମାନେ କେବଳ ଗୋଟେ ଭୋଟ ବ୍ୟାଙ୍କ ରାଜନୀତିକୁ ନେଇ
ଏମାନେ ରାଜନୀତି
ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଯୋଉ ଏଜେଣ୍ଡା ଥିଲା ଜନସାଧାରଣଙ୍କୁ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନରୁ ଡାଇଭର୍ଟ କରିବା ପାଇଁ ତାଙ୍କୁ ଡିଭାଇଡ
ମୁଁ ଡିବେଟ୍ ଶେଷ କରିବି, ମୋ ପାଖରେ ଆଉ ସମୟ ନାହିଁ, କିନ୍ତୁ ଶେଷରେ ଗୋଟିଏ ଲାଇନ, ଶେଷରେ ଗୋଟିଏ ଉକ୍ତି ଆମେ ରଖିବା। ଅଭିଳାଷ, ମୁଁ ଦୁଃଖିତ, ମୋ ପାଖରେ ଆଉ ସମୟ ନାହିଁ, ପ୍ଲିଜ।
BJP is dividing.
ବାସ୍ କେବଳ ଏତିକି। AMU, Jamia,
ଘୋଷିକି ରହିଲେ କହିପାରିବେନି।
କଲେକ୍ଟିଭ
ଆମେ ଆନ୍ଦୋଳନ କରିବା ପାଇଁ ଖୁସିରେ ରାସ୍ତାକୁ ପରିସ୍ଥିତି ବାଧ୍ୟ କରୁଛି ଆଜ୍ଞା।
ଭାରତର ଷ୍ଟୁଡେଣ୍ଟ ମାନେ
ଅଭିଳାଷ, ଶିବାନୀ, ମୋ ପାଖରେ ସମୟ ସରିଛି, ମୁଁ ଆଲୋଚନାକୁ ଶେଷ କରିବି, କିନ୍ତୁ ଶେଷ କରିବା ପୂର୍ବରୁ ଗୋଟିଏ ଦିଗ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଆମେ କୌଣସି ଭ୍ରାନ୍ତ ଧାରଣା ଭିତରକୁ ପଶିବାନି। ଶିବାନୀ, ଗୋଟେ ସେକେଣ୍ଡ, ଶିବାନୀ, ଗୋଟେ ସେକେଣ୍ଡ, ମୁଁ ଡିବେଟ୍ ଶେଷ କରିବି। ଏବଂ ସବୁଠାରୁ ବଡ଼ କଥା ବା ଲାଷ୍ଟରେ ଯାହା ଜନସାଧାରଣଙ୍କ ସାମ୍ନାରେ କହିବାକୁ ପଡିବ ଏବଂ ଓକେ, ସମୟ ସରିଛି, ଡିବେଟ୍ ଶେଷ କରିବି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବା ଆଜିର ବିତର୍କରେ।